ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ଶ୍ରୀମନ୍ଦିର ଐତିହ୍ୟ ନାଁରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି, ଏଏସ୍ଆଇର ଅନୁମତି ଦିଆଯାଇ ନାହିଁ, ତା ସହିତ ବେଆଇନ ହିସାବରେ ଖନନ କାର୍ଯ୍ୟ କରୁଛନ୍ତି ପୁରୀ ବଡ଼ ଦେଉଳର ଚତୁଃପାର୍ଶ୍ୱରେ, ଯେଉଁଥିପାଇଁ ଜଗନ୍ନାଥ ପ୍ରେମୀମାନେ ବିରୋଧ କରୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ଏବଂ ଆଜି ଆମେ ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ଶ୍ରୀମନ୍ଦିର ଯେଉଁ କମିଟି ଗଠନ କରାଯାଇଛି, ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମନ୍ୱୟ କମିଟିର ଆଜି ବୈଠକ ହୋଇଥିଲା। ଏଇଥିପାଇଁ ବୈଠକ ହୋଇଥିଲା, ଶାନ୍ତି ଶୃଙ୍ଖଳାର ସହିତ କେମିତି ରଥଯାତ୍ରା ସମାପନ କରାଯିବ, ବାହୁଡ଼ା ଯାତ୍ରା ସମାପନ କରାଯିବ, ଭକ୍ତଙ୍କ ସୁରକ୍ଷା କଥା କୁହାଯାଉ, ତା ସହିତ ଯେଉଁମାନେ ଆସିବେ କେମିତି କେମିତି ବ୍ୟବସ୍ଥା କରାଯିବ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ପ୍ରମୁଖ ଅଧିକାରୀମାନେ କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ଯେଉଁମାନେ କମିଟିରେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ପୁରୀ ପ୍ରଶାସନର ତମାମ ବ୍ୟକ୍ତିବିଶେଷ ବା ଅଧିକାରୀମାନେ ଉପସ୍ଥିତ ଥିଲେ। ତା ସହିତ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଯେ ଅର୍ଥାତ୍ ଆପଣମାନେ ଆସିପାରିବେ, କିନ୍ତୁ ବଡ଼ ଖବରକୁ ସେଠାକୁ ଯିବା ପାଇଁ ବାରଣ କରାଯାଇଛି। ଗଣତନ୍ତ୍ରର ହତ୍ୟା କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ସମସ୍ତ ମିଡ଼ିଆକୁ ଅନୁମତି ଦିଆଯାଇଛି, ସମସ୍ତ ମିଡ଼ିଆକୁ ଅନୁମତି ଦିଆଯାଇଛି ଯେତେବେଳେ ବଡ଼ ଖବରକୁ କାହିଁକି ଅନୁମତି ଦେଲା ନାହିଁ ପୁରୀ ଜିଲ୍ଲା ପ୍ରଶାସନ? ବାରମ୍ବାର କହୁଛୁ, ଦୀର୍ଘ 3 ମାସ ହେଲାଣି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ମିଛ ଧରା ପକାଉଛି ଲୋକଙ୍କ ଚ୍ୟାନେଲ ବଡ଼ ଖବର। ବିଭିନ୍ନ ମହଲରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ନିନ୍ଦା କରାଯାଉଛି। ଯେଉଁ କଥା କୁହାଯାଉଛି, ସମସ୍ତ ମିଡ଼ିଆକୁ ଅନୁମତି, ବଡ଼ ଖବରକୁ କାହିଁକି ନା? ସମସ୍ତ ମିଡ଼ିଆକୁ ଯେତେବେଳେ ଜିଲ୍ଲା ପ୍ରଶାସନ ଅନୁମତି ଦେଉଛି ପୁରୀ ରଥଯାତ୍ରା ପାଇଁ, ସେତେବେଳେ ବଡ଼ ଖବରକୁ କାହିଁକି ଅନୁମତି ଦିଆଯାଏ ନାହିଁ? ପରିକ୍ରମା ପ୍ରକଳ୍ପ ମିଛ ଧରିବାରୁ ଇଏ ରାଗ କି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଦୀର୍ଘ 3 ମାସ ହେଲାଣି ଶ୍ରୀମନ୍ଦିର ପରିକ୍ରମା ନାଁରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯେଉଁ ମନମାନି କରୁଛନ୍ତି, ୟାକୁ ବଡ଼ ଖବର ପ୍ରତି ମୁହୂର୍ତ୍ତରେ ଧରୁଛି। ଜିଲ୍ଲାପାଳଙ୍କ ମିଛ କଥା କୁହାଯାଉ, ପିନାକୀ ମିଶ୍ରଙ୍କର ମିଛ କଥା କୁହାଯାଉ, ବିଧାୟକଙ୍କର ମିଛ କଥା କୁହାଯାଉ, ଇଏ ତମାମ ଯେତେବେଳେ ଖନନ କାର୍ଯ୍ୟ ଚାଲିଛି, ବଡ଼ ଖବର ଗୋଟିଏ ଚ୍ୟାନେଲ ନିରପେକ୍ଷ ହିସାବରେ ଇଏ ଖବର ବାରମ୍ବାର ପ୍ରସାରଣ କରୁଛି। ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସତର୍କ କରୁଛି। ଏମାର ମଠରେ ଯେତେବେଳେ ସିଂହ କୀର୍ତ୍ତିରାଜି ବାହାରିଲା, ସିଂହ ମୂର୍ତ୍ତି ବାହାରିଲା, ବାରମ୍ବାର ସେ ଖବର ମଧ୍ୟ ପ୍ରସାରଣ କରାଯାଇଛି। କିନ୍ତୁ ଇଏ ପରିକ୍ରମା ପ୍ରକଳ୍ପର ମିଛକୁ ଧରା ପକାଇବା ପାଇଁ ବଡ଼ ଖବରକୁ ଅନୁମତି ଦିଆଯାଇ ନାହିଁ କି? ଇଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ବଡ଼ ଖବରକୁ ଅଟକାଇବାରେ କାହାର ହାତ ଅଛି? ଯଦି ସମସ୍ତ ମିଡ଼ିଆକୁ ଇଲେକ୍ଟ୍ରିକ୍ କଥା କୁହାଯାଉ ଏବଂ ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ, ଏପରିକି ୱେବ୍ ପୋର୍ଟାଲ ମାନଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି ଜିଲ୍ଲା ପ୍ରଶାସନ। ୱେବ୍ ପୋର୍ଟାଲକୁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ରଥଯାତ୍ରା ସମନ୍ୱୟ ଯେଉଁ ବୈଠକ ଚାଲିଥିଲା, ବଡ଼ ଖବରକୁ କାହିଁକି ବାରଣ କରାଗଲା? ବଡ଼ ଖବରକୁ ବାରଣ କରାଯିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଗଣତନ୍ତ୍ରକୁ ପୁରୀ ପ୍ରଶାସନ ହତ୍ୟା କରୁଛି କି ନା ନାହିଁ? ଇଏ ନିଶ୍ଚିତ ଭାବରେ ଆମେ କହିବୁ ଯେ ଚତୁର୍ଥ ସ୍ତମ୍ଭକୁ ଅବହେଳା କରୁଛି ପୁରୀ ଜିଲ୍ଲା ପ୍ରଶାସନ। ଚତୁର୍ଥ ସ୍ତମ୍ଭକୁ କାହିଁକି ଅବହେଳା କରାଯାଉଛି? କ'ଣ ଦୋଷ ସରକାରଙ୍କର? ଜିଲ୍ଲା ପ୍ରଶାସନକୁ ଦୋଷ ତ୍ରୁଟି ଧରିବା ଗୋଟେ ଗଣତନ୍ତ୍ର ବା ଗୋଟେ ଗଣମାଧ୍ୟମର କାମ। ରାଜ୍ୟ ସରକାର ନିଜ ଅହଂ ବଳରେ, ଜିଲ୍ଲା ପ୍ରଶାସନ ନିଜର ଅହଂ ବଳରେ ଯେଉଁ କାର୍ଯ୍ୟ କରୁଛି, ଲୋକଙ୍କ ଚ୍ୟାନେଲ ବଡ଼ ଖବର ଦୀର୍ଘ 3 ମାସ ହେଲାଣି ତାର ପର୍ଦ୍ଦାଫାଶ କରୁଛି, ବେଆଇନ କାର୍ଯ୍ୟକୁ ବିରୋଧ କରୁଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି। ଜଗନ୍ନାଥ ସେନା କଥା କୁହାଯାଉ, ପୁରୀ ବାର ଆସୋସିଏସନ କଥା କୁହାଯାଉ, ବିଭିନ୍ନ ସଂଗଠନ, ସାଇଭାଇ କଥା କୁହାଯାଉ, ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କ ଏ ବେଆଇନ କାର୍ଯ୍ୟକୁ ବିରୋଧ କରୁଛନ୍ତି। ରାଜନୈତିକ ଦଳମାନେ ମଧ୍ୟ ମୁହଁ ଖୋଲୁଛନ୍ତି। ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଘନ ଘନ ଖବର ପ୍ରସାରଣ କରୁଛି ଲୋକଙ୍କ ଚ୍ୟାନେଲ ବଡ଼ ଖବର। କିନ୍ତୁ ଆଜି ଯେତେବେଳେ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ବସିଥିଲା, ସେତେବେଳେ ବଡ଼ ଖବରକୁ ଅନୁମତି ଦିଆଗଲା ନାହିଁ, ସମସ୍ତ ଗଣମାଧ୍ୟମକୁ ଅନୁମତି ଦିଆଗଲା। ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ କଥା କୁହାଯାଉ, ୱେବ୍ ପୋର୍ଟାଲକୁ ମଧ୍ୟ ଅନୁମତି ଦିଆଯାଇଛି। ଚତୁର୍ଥ ସ୍ତମ୍ଭକୁ କାହିଁକି ଅବହେଳା? ଚତୁର୍ଥ ସ୍ତମ୍ଭକୁ ରାଜ୍ୟ ସରକାରଙ୍କର କାହିଁ ଏକ ଦୋଷ ଲୁଚାଉଛନ୍ତି? ଚତୁର୍ଥ ସ୍ତମ୍ଭକୁ, ବଡ଼ ଖବରକୁ ସରକାରଙ୍କର ଏତେ ଡର କାହିଁକି? ଅର୍ଥାତ୍ ସରକାରଙ୍କର ଦୋଷ ତ୍ରୁଟି ଧରିବା କ'ଣ ବଡ଼ ଖବରର ଭୁଲ? ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର, ତାକୁ କ'ଣ ସମସ୍ତଙ୍କ ଲୋକଲୋଚନକୁ ଆଣିବା କ'ଣ ବଡ଼ ଖବରର ଭୁଲ?
ଆପଣ ସମନ୍ୱୟ କମିଟି ବୈଠକ କରୁଛନ୍ତି ରଥଯାତ୍ରାକୁ ନେଇ। ରଥଯାତ୍ରା କୌଣସି ରାଜ୍ୟ ସରକାରଙ୍କର ନୁହେଁ, କେନ୍ଦ୍ର ସରକାରଙ୍କର ନୁହେଁ। ରଥଯାତ୍ରା ହେଉଛି ଆବେଗ ଭାବାବେଗର ଇଏ ପରମ୍ପରା, ଇଏ ସଂସ୍କୃତି ଆମର ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ରଥଯାତ୍ରା। ଆପଣ ବଡ଼ ଖବରକୁ କାହିଁକି ବାରଣ କଲେ? ୟା ପଛରେ କାହାର ହାତ ରହିଛି? ପୂର୍ବରୁ ଆମେ ଦେଖିଛୁ, ପୁରୀରେ ଯେତେବେଳେ ମେଡିକାଲ କଲେଜ ଉଦ୍ଘାଟନ କଲେ ରାଜ୍ୟ ସରକାର, ସେତେବେଳେ ମଧ୍ୟ ପୁରୀକୁ ବାରଣ କରାଯାଇଥିଲା। ବଡ଼ ଖବରର ସାମ୍ବାଦିକଙ୍କୁ, ବଡ଼ ଖବରର ବୁମ୍କୁ ସେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଇ ନଥିଲା। ଆଜି ଯେତେବେଳେ ଆମର ଦୁଇ ପ୍ରତିନିଧି ସେଠାରେ ଅଛନ୍ତି ପୁରୀରେ, ଲିନୁ ନାୟକ ଏବଂ ପ୍ରିୟଦର୍ଶନ ମହାନ୍ତି, ସେତେବେଳେ ବୈଠକକୁ ଯାଉଛନ୍ତି। କିନ୍ତୁ ବୈଠକକୁ ଯିବା ପୂର୍ବରୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଯେତେବେଳେ ସିଗ୍ନେଚର କରାଯାଉଛି, ଯେତେବେଳେ ଆତିଥ୍ୟତା ଗ୍ରହଣ କରିବା ପାଇଁ କୁହାଯାଉଛି, ସେତେବେଳେ ବଡ଼ ଖବର ଲୋକଙ୍କ ଚ୍ୟାନେଲକୁ କାହିଁକି ଏଭଳି ଅଣଦେଖା କରାଯାଉଛି? ଆମ ପ୍ରତିନିଧି ଯାଉଛନ୍ତି ନାଁକୁ ମାତ୍ର। ରାଜ୍ୟ ସରକାର ଆମକୁ ବିରୋଧ କରନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ଆମକୁ ବିରୋଧ କରନ୍ତୁ, ଜିଲ୍ଲାପାଳ ସମର୍ଥ ବର୍ମା ଆମକୁ ବିରୋଧ କରନ୍ତୁ, କିନ୍ତୁ ଆମର କାର୍ଯ୍ୟ ଆମେ କରିକି ହିଁ ରହିବୁ। ଆମକୁ ଅତିଥି ଚର୍ଚ୍ଚାର କୌଣସି ଆବଶ୍ୟକତା ନାହିଁ, ଆମକୁ ଫୁଲ ତୋଡ଼ାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଜଗନ୍ନାଥଙ୍କ ପ୍ରସଙ୍ଗ ଆସିବ, ଯେତେବେଳେ 4.5 କୋଟି ଓଡ଼ିଆଙ୍କ ଆବେଗ ଭାବାବେଗର ପ୍ରସଙ୍ଗ ଆସିବ, ସେତେବେଳେ ବଡ଼ ଖବର ମୁହଁ ଦେଖାଇବ। ସେତେବେଳେ ଲୋକଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ସେଇଥିପାଇଁ କହୁଛୁ ଯେ କାହିଁକି ଏ କାର୍ଯ୍ୟ, କାହିଁକି ଏ ପାତର ଅନ୍ତର? ବଡ଼ ଖବରକୁ ରାଜ୍ୟ ସରକାରଙ୍କର ଏ ପାତର ଅନ୍ତର କାହିଁକି? 85ଟି ମିଡ଼ିଆକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଇଏ 85ଟି ମିଡ଼ିଆ ଭିତରେ ଲୋକଙ୍କ ଚ୍ୟାନେଲ ବଡ଼ ଖବର ନାହିଁ। କାରଣ ହେଉଛି ଏଇଆ ଯେ ପରିକ୍ରମା ପ୍ରକଳ୍ପ ମିଛ ଧରିବାରୁ ରାଜ୍ୟ ସରକାର ଏହା ସୁଝାଉଛନ୍ତି କି, ଏହା ହିଁ ଅନୁମାନ କରାଯାଇପାରେ। କାହିଁକି ନା ପ୍ରତି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କର ଭୁଲ ଭଟକା ବଡ଼ ଖବର ଦେଖାଇ ଆସିଛି। ଗୋଟିଏ ମିଡ଼ିଆର କାର୍ଯ୍ୟ ଯାହା, ଗୋଟିଏ ଗଣମାଧ୍ୟମର କାର୍ଯ୍ୟ ଯାହା, ବଡ଼ ଖବର ସେଇଆ ପ୍ରଥମ ଦିନରୁ ହିଁ କରିଆସିଛି। କୌଣସି ଚାମଚାଗିରି କରିନାହିଁ, କାହାର ପକ୍ଷପାତିତା ହୋଇନାହିଁ, କୌଣସି ରାଜନେତା ବା ପୁଞ୍ଜିପତିଙ୍କ ଛତ୍ର ଛାୟା ତଳେ ବଡ଼ ଖବର ଲୋକଙ୍କ ଚ୍ୟାନେଲ ଯାଉନାହିଁ। ସେଇଥିପାଇଁ ଆମେ ମୂଳରୁ କହି ଆସିଛୁ, 4.5 କୋଟି ହେଉଛନ୍ତି ବଡ଼ ଖବରର ପୁଞ୍ଜି। ନେତା ମନ୍ତ୍ରୀ କୌଣସି ସରକାରର ଇଏ ଚ୍ୟାନେଲ ନୁହେଁ। ଯଦି ରାଜ୍ୟ ସରକାର ଭାବୁଛନ୍ତି ସମନ୍ୱୟ କମିଟି ବୈଠକକୁ ବଡ଼ ଖବରକୁ ବାରଣ କରି ବହୁତ କିଛି ବଡ଼ କାମ କରିଦେଇଛନ୍ତି, ତାହେଲେ ସେମିତି ଭାବିବା ମଧ୍ୟ ଭୁଲ ଆମେ କହିବୁ। ଯେପର୍ଯ୍ୟନ୍ତ ପୁରୀରେ ବେଆଇନ କାର୍ଯ୍ୟ ଚାଲିଛି, ସେ ପର୍ଯ୍ୟନ୍ତ ଲୋକଙ୍କ ଜଗନ୍ନାଥ ପ୍ରେମୀଙ୍କ ହିସାବରେ ବଡ଼ ଖବର ଖବର ପ୍ରସାରଣ କରିବ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ପୁରୀ ପ୍ରତିନିଧି ଅଛନ୍ତି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଜାଣିବା ପାଇଁ ଚାହିଁବୁ, ଯେଉଁ କଥା କୁହାଯାଉଛି 85ଟି ମିଡ଼ିଆ, ଇଲେକ୍ଟ୍ରିକ୍ କଥା କୁହାଯାଉ, ପ୍ରିଣ୍ଟ କଥା କୁହାଯାଉ, ସମସ୍ତ ୱେବ୍ ପୋର୍ଟାଲକୁ ମଧ୍ୟ ଅନୁମତି ଦିଆଯାଇଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି, କିନ୍ତୁ ବଡ଼ ଖବରକୁ ବାରଣ କରିଛନ୍ତି। ଇଏ ବଡ଼ ଖବରକୁ ବାରଣ କରିବାର କ'ଣ ଉଦ୍ଦେଶ୍ୟ ରହିଛି? କାହିଁକି ବଡ଼ ଖବରକୁ ବାରଣ କରିଛନ୍ତି?
ଦେଖନ୍ତୁ ରାମଚନ୍ଦ୍ର, ପୁରା ଲାଟେଷ୍ଟ ଅପଡେଟ ଯଦି କହିବି, ତେବେ ଯେତେବେଳେ ପ୍ରତିକ୍ରିୟା ରଖିବାକୁ ଆସିଲେ
ଆଡିସି ମହୋଦୟ ବା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଯାହାଙ୍କ ଅଧ୍ୟକ୍ଷତାରେ ହିଁ ଏ ବୈଠକ ହେଉଛି, ସମନ୍ୱୟ କମିଟି ବୈଠକ, ଯିଏକି ସମନ୍ୱୟ କରିବା ପାଇଁ ବିଭିନ୍ନ ବିଭାଗ ଦପ୍ତରକୁ ଏକାଠି କରିଛନ୍ତି, ବିଭିନ୍ନ ଗଣମାଧ୍ୟମକୁ ଏକାଠି କରିଛନ୍ତି। ଯୋଉ କଥା ଆପଣ କହିଲେ, ପୁରା 80ରୁ ଅଧିକ ବା 85 ଗଣମାଧ୍ୟମକୁ ଏକାଠି କରିଛନ୍ତି। ଆଜି ତାଙ୍କୁ ମଧ୍ୟ ସମାନ କୋଶ୍ଚିନ୍ ମୁଁ ବ୍ୟକ୍ତିଗତ ଭାବରେ କରିଥିଲି ଏବଂ ସେ ପ୍ରତିକ୍ରିୟା ମଧ୍ୟ ଅଛି ଆମର ପ୍ରତିନିଧି ଲିନୁ ନାୟକଙ୍କ ପାଖରେ। ସେ ବର୍ତ୍ତମାନ ଅଛି, ସେ ସେଠି ଅଛନ୍ତି, ଉପସ୍ଥିତ ଏବେ ବି ଅଛନ୍ତି। ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଏ ଅବ୍ୟବସ୍ଥା ପାଇଁ କି ଆମେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ କଥା ହେବୁ, ସେତିକିରେ ଆମେ ସନ୍ତୁଷ୍ଟ ନୁହଁ। କାହିଁକି ନା ଇଏ ଯୋଉ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି, ମୁଁ ସିଧାସଳଖ ଭାବରେ ପଚାରିଥିଲି ସେଠି ଯେ କାହିଁକି ବଡ ଖବର ସହିତ ସମନ୍ୱୟ ରକ୍ଷା କରିବାରେ ଆପଣଙ୍କର ଅସୁବିଧା ହଉଛି? ଯଦି ସମସ୍ତଙ୍କ ସହିତ ଆପଣ ସମନ୍ୱୟ ରକ୍ଷା କରିପାରିବେ, ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ, ବିଭିନ୍ନ ଦପ୍ତର ସହିତ ସମନ୍ୱୟ ରକ୍ଷା କରିବେ, ବିଭିନ୍ନ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରିବେ, ଗଣମାଧ୍ୟମ ବନ୍ଧୁମାନଙ୍କ ସହିତ ସମନ୍ୱୟ ରକ୍ଷା କରିବେ, ଏକମାତ୍ର ବଡ ଖବର ସହିତ ସମନ୍ୱୟ ରଖିବାରେ ଆପଣଙ୍କର ଅସୁବିଧା କୋଉଠି? କଣ ଏଇଥିପାଇଁ କି ବଡ ଖବର ସବୁବେଳେ ଲୋକଙ୍କ ପାଇଁ କି କହି ଆସୁଛି, ଆପଣଙ୍କ ଦୋଷ ଦୁର୍ଗୁଣକୁ ଧରେଇ ଆସୁଛି? ଯୋଉ କଥା ଆପଣ ରାମଚନ୍ଦ୍ର କହିଥିଲେ ଯେ ବଡ ଖବରର ପ୍ରତିନିଧି ମାନେ ହୁଅନ୍ତୁ ବା ବଡ ଖବରର କୌଣସି ବି କାର୍ଯ୍ୟକର୍ତ୍ତା ମାନେ ହୁଅନ୍ତୁ, ସେ କେବେ ବି କୌଣସି ଆତିଥେୟତା ଚାହିଁନାହାନ୍ତି, କୌଣସି ନିମନ୍ତ୍ରଣ ଚାହିଁନାହାନ୍ତି।
ଲୋକଙ୍କ ପାଖରେ ନିଛକ ସତ୍ୟ କଥା ଏବଂ ପୁରା ଯୋଉ ପ୍ରମାଣ ଆଧାରିତ ଏବଂ ପୁରା ଦସ୍ତାବିଜ ଆଧାରିତ ତଥ୍ୟକୁ ରଖିବା ପାଇଁ କି ଏ ଖବରର ଜନ୍ମ ହେଇଛି ଏବଂ ଏ ଖବର ସବୁବେଳେ ଲୋକଙ୍କ ପାଖରେ ଠିଆ ହେଇଛି। ପୂର୍ବରୁ ମଧ୍ୟ ଏକଥା ଦେଖେଇଛି, ଆଜି ମଧ୍ୟ ଏକଥା ଦେଖାଉଛି। ତେଣୁ ଆମେ ମଧ୍ୟ ଭ୍ରୂକ୍ଷେପ କରିନଥିଲୁ ଯେ ଆମକୁ କାହିଁକି ଏଣ୍ଟ୍ରି ପାସ୍ ଦିଆଗଲା ନାହିଁ, କାହିଁକି ନା ଏ ପ୍ରକାର ନିମନ୍ତ୍ରଣର ଆବଶ୍ୟକତା ନାହିଁ। ଆମେ ସେଠାକୁ ଯାଇଥିଲୁ ଏଇଥିପାଇଁ ଯେ କଣ କଣ ସମନ୍ୱୟ ସେମାନେ ରକ୍ଷା କରୁଛନ୍ତି, କୋଉ କୋଉ ବିଭାଗ ସହିତ ସମନ୍ୱୟ ରକ୍ଷା କରୁଛନ୍ତି ଏବଂ ରଥଯାତ୍ରାକୁ ନେଇକି କି ପ୍ରକାର ପ୍ରସ୍ତୁତି କରୁଛନ୍ତି ଲୋକ ଜାଣିବା ଦରକାର। ଆମେ ବଡ ଖବର ମାଧ୍ୟମରେ ତାକୁ ଜଣେଇବୁ, ସେତିକି କେବଳ ଆମର ଉଦ୍ଦେଶ୍ୟ ଥିଲା। ଏବଂ ଆମେ ସେଠାରେ ପହଞ୍ଚିଲୁ ମଧ୍ୟ। ଏବଂ ପହଞ୍ଚିଲା ପରେ ସେଠି ଆମକୁ ଯୋଉ ପ୍ରକାର ବ୍ୟବହାର କରାଗଲା, ପ୍ରଥମ କଥା ସେଠି ଯୋଉ ସିଗ୍ନେଚର, ଯୋଉ ଆଟେଣ୍ଡାନ୍ସ ରହିଛି ଯେ ଏଇ ଗଣମାଧ୍ୟମ ପ୍ରତିନିଧି ମାନେ ଅଛନ୍ତି, ସେଠିକି ଯୋଉ ଦସ୍ତଖତ କରିବା କଥା ଆମକୁ ଦିଆଗଲା ନାହିଁ। ଆମର କୌଣସି ଅସୁବିଧା ନାହିଁ, ଆମେ ସେଠିକି ଯାଇଛୁ, ଖବର ପ୍ରସାରଣ କରିବୁ, ଲୋକଙ୍କ ପାଖରେ ଖବର ପହଞ୍ଚେଇବୁ ନିଶ୍ଚିତ ଭାବରେ। କିନ୍ତୁ ଦୁଃଖର କଥା ମୁଁ କହିବି ଯେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ତାର ଜଣେ କର୍ମଚାରୀ, ମୁଁ ଠିକ ସେ ତାଙ୍କ ଡେଜିଗ୍ନେସନ କହିପାରିବି ନାହିଁ, ସେ ହୁଏତ ପିଅନ କି କ୍ଲର୍କ ସେଠି ଅଛନ୍ତି, ସେ ସେଠି ଯୋଉଭଳି ଭାବରେ ସମସ୍ତଙ୍କୁ ଆତିଥେୟତା ଦେଖଉଥିଲେ, ଯାହା ବି କରୁଥିଲେ, ସମସ୍ତଙ୍କ ପାଖରେ ବୁମ୍ ନେଇ ଥୋଇଥିଲେ। ଓ ଯେତେବେଳେ ସମନ୍ୱୟ ବୈଠକ ଚାଲିଥିଲା, ସେତେବେଳେ ମଞ୍ଚାସୀନ ଆରଡିସି ହୁଅନ୍ତୁ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହୁଅନ୍ତୁ, ଯୋଉମାନେ ବି ସବୁ ଥିଲେ, ଏସପିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଥିଲେ, ସେଠି ସମସ୍ତେ ନିଜ ନିଜର ମତ ରଖୁଥିଲେ। ଏବଂ ସେଇ କ୍ରମରେ ମୁଁ ମଧ୍ୟ ମାଇକଟି ଆଣିଥିଲି ମତ ରଖିବି ବୋଲି ଏବଂ ପଚାରିବି ବୋଲି ଯେ କାହିଁକି ବଡ ଖବରକୁ ଅନୁମତି ଦିଆଗଲା ନାହିଁ, ଏବଂ ମୋ ମନରେ ଅନ୍ୟ ଯୋଉ ଯୋଉ ରଥଯାତ୍ରାର ଯୋଉ ସମନ୍ୱୟକୁ ନେଇକି, ରଥଯାତ୍ରାର ଯୋଉ ବ୍ୟବସ୍ଥା ଓ ଅବ୍ୟବସ୍ଥାକୁ ନେଇକି ଯୋଉ ଯୋଉ ସବୁ କୋଶ୍ଚିନ୍ ଅଛି, ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଗୋଟେ ପୁରୀବାସୀ ହିସାବରେ ମୁଁ ମଧ୍ୟ ରଖିବାକୁ ଚାହିଁଥିଲି, ଚେଷ୍ଟା କରିଥିଲି ଏବଂ ବୁମଟି ଆଣିଥିଲି। ଏବଂ ଦୁଃଖର କଥା, ସେ ଲୋକ ଜଣକ ମୋ ଠାରୁ ବୁମଟିକୁ ଛଡେଇ ନେଲେ ଅତି ଅଭଦ୍ରତାର ସହିତ ବୋଲି ଆମେ କହିପାରିବା। ମାନେ ଏତେ ଦୁର୍ବ୍ୟବହାର ହୁଏତ ଆମେ କେବେ ବି ଦେଖିନଥିଲୁ। ଏତେ ରାଗ କାହିଁକି ଏମାନଙ୍କର? ଏମାନଙ୍କୁ କିଏ ନିର୍ଦ୍ଦେଶ ଦଉଛି? ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଯିଏକି ଏଠି ଗୋଟେ ପ୍ରକାର କୋଅର୍ଡିନେଟ କରିବା କଥା ମିଡିଆ ବନ୍ଧୁ ଏବଂ ପ୍ରଶାସନ ଭିତରେ, ସେମାନେ ବର୍ତ୍ତମାନ ତାଙ୍କୁ ଏପରି ଭାବରେ ଆଗ୍ରେସିଭ କରାଯାଇଛି। ଏତେ ଆଗ୍ରେସିଭନେସ କଣ ପାଇଁ? କେତେ ଆଗ୍ରେସିଭନେସ ତାଙ୍କ ଭିତରେ, ଏତେ କ୍ଷୋଭ କାହିଁକି, ରାଗ କାହିଁକି, ଏତେ ଅସହିଷ୍ଣୁ ଭାବ କାହିଁକି? ବଡ ଖବରକୁ ଦେଖିଲେ ତାଙ୍କର ଭିତରୁ ଏତେ ନିଆଁ ଜଳି ଯାଉଛି କାହିଁକି?
ପ୍ରିୟଦର୍ଶନ, ମୁଁ ଆସୁଛି। ପ୍ରିୟଦର୍ଶନ, ମୁଁ ଆସୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସନ୍ନ ମହାନ୍ତି ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେତେବେଳେ ରଥଯାତ୍ରା ପାଇଁ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଆଜି ସମନ୍ୱୟ ବୈଠକ ବସିଥିଲା, ଯେଉଁ ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ, ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ଏପରିକି ୱେବ୍ ମିଡ଼ିଆ ମାନେ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି ତାଙ୍କୁ ପରମିଶନ ମିଳିଥିଲା। 85ଟି ମିଡ଼ିଆକୁ ପରମିଶନ ଦେଇଥିଲା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଆମେ କହିବା, କିନ୍ତୁ ବଡ଼ ଖବରକୁ ସେଥିରେ ବାରଣ କରାଯାଇଛି। କ'ଣ କାରଣ ରହିଛି? ବଡ଼ ଖବର କ'ଣ ଏମିତି ଭୁଲ କରୁଛି ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନର ବା ଜିଲ୍ଲାପାଳଙ୍କର, ଲୋକ ସମ୍ପର୍କ ଅଧିକାରୀଙ୍କର, ଯେ କାହିଁକି ବଡ଼ ଖବରକୁ ଏତେ ଭୟ କାହିଁକି? ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ, ରଥଯାତ୍ରା ବୈଠକ, ଏଥିରେ କୌଣସି କାହାର ଏମିତି ନାହିଁ ପକ୍ଷ କେହି କାହାକୁ ରଖୁନାହାନ୍ତି। ଯେତେବେଳେ ଶ୍ରୀମନ୍ଦିର କଥା ଆସୁଛି, ସେତେବେଳେ ବଡ଼ ଖବରକୁ ବାରଣ କରିବାର କ'ଣ ଭାବୁଛନ୍ତି ଆପଣ? ପ୍ରସନ୍ନ ସାର୍, ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ବଡ଼ ଖବରକୁ ଏତେ ଭୟ କାହିଁକି ରାଜ୍ୟ ସରକାର କରୁଛନ୍ତି, ପରିକ୍ରମା ପ୍ରକଳ୍ପ ଯେତେବେଳେ ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି, ଏହାର ମିଛ ଯେତେବେଳେ ଧରା ପଡ଼ୁଛି, ଏହାର ରାଗ କି ଜିଲ୍ଲା ପ୍ରଶାସନର, ଏହାର ରାଗ କି ପୁରୀ ଜିଲ୍ଲାପାଳଙ୍କର, ଏହାର ରାଗ କି ରାଜ୍ୟ ସରକାରଙ୍କର ଲୋକ ସମ୍ପର୍କ ଅଧିକାରୀଙ୍କର? ବଡ଼ ଦୁର୍ଭାଗ୍ୟର କଥା ହେଉଛି ଏହା, ଯେତେବେଳେ ପ୍ରିୟଦର୍ଶନ ଭିତରକୁ ଯାଉଛନ୍ତି ସେତେବେଳେ ସିଗ୍ନେଚର କରିବା ପାଇଁ ସମସ୍ତ ବନ୍ଧୁମାନଙ୍କୁ କୁହାଯାଉଛି, ପ୍ରତିଟି ମିଡ଼ିଆର ଯେଉଁମାନେ ବନ୍ଧୁମାନେ ଯାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେଉଁ କଥା କୁହାଯାଉଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ସମନ୍ୱୟ କମିଟି ବୈଠକ ବସିଥିଲା ପୁରୀରେ, ସମସ୍ତ ଅଧିକାରୀ, ଏସ୍ପି, ଜିଲ୍ଲାପାଳ, ଲୋକ ସମ୍ପର୍କ ଅଧିକାରୀ, ସମସ୍ତ ମିଡ଼ିଆର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ବଡ଼ ଖବରକୁ ବାରଣ କରାଯାଇଥିଲା। ଯଦି ବା ଯେତେବେଳେ ଯାଇଥିଲେ ଆମ ପ୍ରତିନିଧି, ପ୍ରକୃତରେ କ'ଣ ମିଟିଂ ହେଉଛି କ'ଣ, କାହିଁକିନା ବଡ଼ ଖବର ଗୋଟେ କାର୍ଯ୍ୟ ରହିଛି ଯେ ଲୋକଙ୍କ ପାଖକୁ ଖବର ପ୍ରସାରଣ କରିବା, କିନ୍ତୁ ସେତେବେଳେ ସମସ୍ତେ ନିଜ ନିଜର ମତ ରଖିଲେ, ବଡ଼ ଖବରକୁ ମନା କରି ଦିଆଗଲା, ଯେତେବେଳେ ନିଆଯାଉଛି ବୁମ୍ ତାଙ୍କୁ ଛଡ଼େଇ ଦିଆଗଲା, ସିଗ୍ନେଚରକୁ ବାରଣ କରାଗଲା। 85ଟି ମିଡ଼ିଆ ଚ୍ୟାନେଲ୍ ଅଛି, ସମସ୍ତଙ୍କ ଲିଷ୍ଟ କରାଗଲା କିଏ କିଏ ଖବର ପ୍ରସାରଣ କରିପାରିବେ, କିନ୍ତୁ ବଡ଼ ଖବର ଏ ଭିତରେ ନା ନାହିଁ। କ'ଣ ବଡ଼ ଖବର ଦୋଷ କରିଛି, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ପ୍ରଶାସନ ହଉ ବା ସରକାର ଯେଉଁମାନେ ଅଛନ୍ତି, ସେମାନେ ସିଲେକ୍ଟିଭଲି ମିଡିଆକୁ ଏଭଳି ଭାବରେ ଡିଲ୍ କରିପାରିବେନି ବା ଆଇସୋଲେଟ୍ କରିପାରିବେନି। ଏଇଟା ଗୋଟେ ଶୋଭନୀୟ ପରମ୍ପରା ନୁହେଁ। କୌଣସି ଗଣମାଧ୍ୟମକୁ ଏଭଳି ଭାବରେ ଆଇସୋଲେଟ୍ କରିବା, ଇଏ ତ ଭାବୁଛି ରେୟାର ଘଟଣା। ଏଭଳି ଘଟଣା କେବେ ଓଡ଼ିଶାରେ ଘଟି ନଥିଲା। ଏଥିପାଇଁ ଯୋଉ ପ୍ରଶାସନିକ ଅଧିକାରୀମାନେ ଏ କାର୍ଯ୍ୟ କରିଛନ୍ତି, ମୁଁ ଭାବୁଛି ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସବୁ ମିଡିଆ ଆକୁ ନିନ୍ଦା କରିବା ଦରକାର। କାରଣ କୋଉ ମିଡିଆରେ କଣ ଖବର ପ୍ରସାରିତ ହେବ, ସେଇଟା ତ ପ୍ରଶାସନ ସ୍ଥିର କରିବେନି କି ସରକାର ସ୍ଥିର କରିବେନି। ସେଇଟା ତାର ମିଡିଆର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସ୍ଥିର କରିବେ। ଏବଂ ସବୁବେଳେ ଯେ ମିଡିଆ ସରକାରକୁ ସୁହାଇଲା ଭଳିଆ, ପ୍ରଶାସନକୁ ସୁହାଇଲା ଭଳିଆ ଖବର ପ୍ରସାରଣ କରିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଭଳି କୌଣସି କେହି ବାଧ୍ୟ, କୌଣସି ଗଣମାଧ୍ୟମକୁ କେହି ବି ବାଧ୍ୟ କରିପାରିବେ ନାହିଁ। ତେଣୁ ବଡ଼ ଖବର କଣ ଖବର ପ୍ରସାର କରୁଛି ଏବଂ ତାକୁ ଏଭଳି ଭାବରେ ଆଇସୋଲେଟ କରାଯିବା, ବାରଣ କରାଯିବା, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଆ ପୂର୍ବରୁ ମଧ୍ୟ ଗୋଟେ ଗଣମାଧ୍ୟମକୁ ଏଭଳି ଭାବରେ ଗୋଟେ ରାଜନୈତିକ ଦଳ ମଧ୍ୟ ବୟକଟ କରିଥିଲା। ମୁଁ ଭାବୁଛି ଏ ସବୁ ସୁସ୍ଥ ପରମ୍ପରା ନୁହେଁ। କାରଣ ଗଣମାଧ୍ୟମ ସପକ୍ଷରେ କହିବ, ବିପକ୍ଷରେ ମଧ୍ୟ କହିବ ଏବଂ ଗଣମାଧ୍ୟମ ତାର ଅଧିକାର ଅଛି ଖବରକୁ କିଭଳି ଭାବରେ ପ୍ରସାରଣ କରିବ। କିନ୍ତୁ ସେଥିପାଇଁ କୌଣସି ସରକାରୀ ନିର୍ଦ୍ଦେଶନାମା ବା ପ୍ରଶାସନିକ କଟକଣାର ଆବଶ୍ୟକତା ନାହିଁ ବା ସେଭଳି କଟକଣା କରାଯାଇ ପାରିବ ନାହିଁ, ଅଙ୍କୁଶ ଲଗାଯାଇ ପାରିବ ନାହିଁ ଗଣମାଧ୍ୟମ ଉପରେ। ତେଣୁ ଯଦି ବଡ ଖବର ଉପରେ ଆକ୍ରୋଶମୂଳକ ଭାବରେ, ମୁଁ ତ କହିବି ନିଶ୍ଚିତ ଭାବରେ ଏଇ ଯୋଉ ପଦକ୍ଷେପ ନିଆଯାଇଛି ଗୋଟେ ଅପମାନଜନକ ପଦକ୍ଷେପ। ଇଏ ଅପମାନ କେବଳ ବଡ ଖବର ନୁହେଁ, ଏଇଟା ହଉଛି ସମସ୍ତ ମିଡିଆ ପାଇଁ ଗୋଟେ ଅପମାନଜନକ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି, ସେମାନେ ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦରକାର। କାରଣ ସିଲେକ୍ଟିଭଲି ଏଭଳି ଆପ୍ରୋଚ କରାଯାଏ ନାହିଁ। ପ୍ରଶାସନ ଠାରୁ ଏଭଳି ଆପ୍ରୋଚ, ଏଭଳି ଦୃଷ୍ଟିଭଙ୍ଗୀ ଆଶା କରାଯାଏ ନାହିଁ। ମୁଁ ତ କହିବି ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାସନ୍ଦ କରାଯିବା, ବୟକଟ କରାଯିବା, ଅପମାନିତ କରାଯିବା, ଇଏ ଗୋଟିଏ ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ ଆଦୌ ଶୋଭନୀୟ ନୁହେଁ।
ନିଶ୍ଚିତ ଭାବରେ ସାର୍, ଆମେ ଦେଖୁଛୁ ରଥଯାତ୍ରା ଯେଉଁ ତାଙ୍କର ପ୍ରେସ୍ ବିବୃତ୍ତି ଦିଆଯାଇଛି ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ, ଯେଉଁ ପାସ୍ ବଣ୍ଟନ ତିଥି, କେଉଁ କେଉଁ ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ, ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ଜଣେ, ଦୁଇ ଜଣ, ତିନି ଜଣ ମଧ୍ୟ ସେ ପାସ୍ରେ ମଧ୍ୟ ରହିଛନ୍ତି ଗୋଟେ ଗୋଟେ ମିଡ଼ିଆ ସେକ୍ଟରର, କିନ୍ତୁ ବଡ଼ ଖବରକୁ ବାରଣ କରାଯାଉଛି। ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ରାଜ୍ୟ ସରକାର, ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠାକୁ ଯାଉଛନ୍ତି, ମେଡ଼ିକାଲ କଲେଜର ଉଦ୍ଘାଟନ କରୁଛନ୍ତି, ସେତେବେଳେ ମଧ୍ୟ ବଡ଼ ଖବରକୁ ବାରଣ କରାଯାଇଥିଲା। ଠିକ୍ ଅଛି, ଏହା ଏକ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗ ଆସୁଛି, ଯେତେବେଳେ ରଥଯାତ୍ରା ପ୍ରସଙ୍ଗ ଆସୁଛି, ସେତେବେଳେ କାହିଁକି ଇଏ ପାତର ଅନ୍ତର?
ନା, ଦେଖନ୍ତୁ, ରାଜନୈତିକ ହଉ ବା ପ୍ରଶାସନିକ ହଉ, କୌଣସି କ୍ଷେତ୍ରରେ ମଧ୍ୟ କୌଣସି ମିଡିଆ ପ୍ରତି ନା ପ୍ରଶାସନିକ ଅଧିକାରୀଙ୍କର ବା ରାଜନୈତିକ ବ୍ୟକ୍ତିମାନଙ୍କର ଏଭଳି ଦୃଷ୍ଟିଭଙ୍ଗୀ ରହିବା ଉଚିତ ନୁହେଁ। କାରଣ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ସବୁ ଗଣମାଧ୍ୟମ ସମାନ ଏବଂ ରାଜନୀତି ମଧ୍ୟ ଯୋଉମାନେ କରୁଛନ୍ତି, ରାଜନୈତିକ ଦଳରେ ଅଛନ୍ତି, ସେମାନଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ସବୁ ଗଣମାଧ୍ୟମ ପ୍ରତି ସମାନ ରହିବା ଦରକାର। କିଛି ଗଣମାଧ୍ୟମ ନିଶ୍ଚିତ ଭାବରେ ତାଙ୍କ କଥା ମାନିବେ, ତାଙ୍କ ଲାଇନରେ ଚାଲିବେ, ସେଇଟା ଅଲଗା କଥା ହଉଛି। କିନ୍ତୁ ସବୁ ଗଣମାଧ୍ୟମ ଯେ ସବୁ ବେଳେ ପ୍ରଶାସନିକ ଚାପର ଶିକାର ହବ ବା ରାଜନୈତିକ ଚାପର ଶିକାର ହବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏବଂ ଗଣମାଧ୍ୟମକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେବା ହଉଛି ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଦାୟିତ୍ୱ। ତେଣୁ ଏଇ କ୍ଷେତ୍ରରେ ମୁଁ ଭାବୁଛି ବଡ ଖବର ପ୍ରତି ଯୋଉ ପ୍ରକାର ଆଭିମୁଖ୍ୟ ପୋଷଣ କରାଯାଉଛି, ଏଇଟା ଗୋଟେ ଆଦୌ ଶୋଭନୀୟ ଆଭିମୁଖ୍ୟ ନୁହେଁ ଏବଂ ଆକୁ ତ ମୁଁ କଦାପି ଗ୍ରହଣ କରିପାରିବି ନାହିଁ। ଯଦି ସିଲେକ୍ଟିଭଲି ଏଭଳି ଆପ୍ରୋଚ କରାଯାଉଥାଏ, ଏଭଳି ଦୃଷ୍ଟିଭଙ୍ଗୀ, ଏଭଳି ପଦକ୍ଷେପ ପ୍ରଶାସନ ନେଇଛି, ମୁଁ ତ ଭାବୁଛି ଅତୀତରେ କେବେ ଏଭଳି ଓଡ଼ିଶାରେ କେବେ ଘଟିଥିଲା କି ନାହିଁ ମୁଁ ଜାଣେନି। ଏଭଳି ଭାବରେ ନିକଟ ଅତୀତରେ ଅବଶ୍ୟ ଗୋଟେ ରାଜନୀତି ଯୋଗୁଁ ମୁଁ କହୁଥିଲି, ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏଇ କଥାଟି ଗୋଟେ ଶୋଭନୀୟ କଥା ନୁହେଁ ନିଶ୍ଚିତ ଭାବରେ।
ନିଶ୍ଚିତ ସାର୍, ଆପଣ ଜାଣିଥିବେ, ନିଶ୍ଚିତ ଜାଣିଥିବେ ଯେ ପୁରା
ଅଟକେଇବା, ଗଣମାଧ୍ୟମର କଣ୍ଠରୋଧ କରିବା, ଗଣମାଧ୍ୟମକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଚାଲିବା ପାଇଁ ବାଧ୍ୟ କରାଯିବା, ଇଏ ଆଦୌ ଗ୍ରହଣ ଯୋଗ୍ୟ ପ୍ରକ୍ରିୟା ନୁହେଁ।
ପୁରା ଲିଷ୍ଟ ଯେଉଁ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଥିରେ 85ଟି ମିଡ଼ିଆକୁ ଅନୁମତି ଦିଆଯାଇଛି, ୱେବ୍ ପୋର୍ଟାଲ ମଧ୍ୟ ସେଠାରେ ସାମିଲ ହୋଇଛି। ଶେଷ ପ୍ରତିକ୍ରିୟା ସାର୍, ଲାଷ୍ଟ ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚଞ୍ଚକତା ବର୍ତ୍ତମାନ ଜଣାପଡ଼ୁଛି, ଏଏସ୍ଆଇର ପରମିଶନ ଦିଆଯାଇ ନାହିଁ, ହାଇକୋର୍ଟରେ ପ୍ରସଙ୍ଗ ଥିବା ପରେ ମଧ୍ୟ କାର୍ଯ୍ୟ ଚାଲିଛି, ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି, ଖାସ କରି ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ କରୁଛନ୍ତି, କୁହାଯାଉଛି ଶ୍ରୀମନ୍ଦିର ପ୍ରତି ବିପଦ ଆସିପାରେ ଆଗକୁ। ଇଏ ଖବର ଯେତେବେଳେ ବାରମ୍ବାର ଦୀର୍ଘ 2.5 ମାସ 3 ମାସ ହେଲାଣି ଲୋକଙ୍କ ଚ୍ୟାନେଲ ଦେଖାଉଛି, ଇଏ ଏକ କାରଣ ହେଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ବଡ଼ ଖବର ତ ପ୍ରଥମେ ଏଇ ପ୍ରସଙ୍ଗଟିକୁ ହାଇଲାଇଟ କରିଥିଲା ଏବଂ ତାର ମୂଳକୁ ଯାଇଥିଲା, ଭିତରକୁ ଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇ ପ୍ରସଙ୍ଗଟିକୁ ଉଜ୍ଜୀବିତ କରି ରଖିବା ଏବଂ ତାର ବିଭିନ୍ନ ଆଙ୍ଗେଲରୁ ସମ୍ବାଦ ପରିବେଷଣ କରିବାରେ ବଡ଼ ଖବର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏବଂ ତାକୁ ଯଦି ଗୋଟେ ପ୍ରଶାସନ ବିରୋଧୀ, ସରକାର ବିରୋଧୀ ଆଭିମୁଖ୍ୟ ବୋଲି କୁହାଯାଉଥାଏ, ମୁଁ ଭାବୁଛି ଏଇ ପ୍ରକାର ବିଚାରଧାରା ଠିକ ହେବ ନାହିଁ। କାରଣ ଏଥିରେ ଲକ୍ଷାଧିକ କୋଟି କୋଟି ଲୋକଙ୍କର ଭାବାବେଗ ଜଡିତ, ମନ୍ଦିରର ସୁରକ୍ଷା ଜଡିତ। ତେଣୁ ଆକୁ ଏଇଭଳି ଭାବରେ ଯଦି ବଡ଼ ଖବର ସେଇ ଯୋଉ ଶ୍ରୀମନ୍ଦିର ପ୍ରକଳ୍ପ ନେଇ କିଛି ସମ୍ବାଦ ପରିବେଷଣ କରୁଛି ଏବଂ ଯୋଉ ଖବର ସରକାରଙ୍କୁ ସୁହାଉ ନାହିଁ, ପ୍ରଶାସନକୁ ସୁହାଉ ନାହିଁ, ସେଇ କାରଣରୁ ଯଦି ବଡ଼ ଖବରକୁ ରଥଯାତ୍ରାର ସମନ୍ୱୟ କମିଟିରୁ ବାଦ ଦିଆଯାଇଥାଏ ବା ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯାଉଥାଏ, ମୁଁ ତ କହିବି ଏଇଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ହେବ। ଏବେ ମଧ୍ୟ ମୁଁ ଅପିଲ କରିବି ଯେ ପ୍ରଶାସନ ଏଭଳି ମନୋଭାବ ପ୍ରତ୍ୟାହାର କରୁ ଏବଂ ବଡ଼ ଖବର ହଉ ବା ସମସ୍ତ ଯୋଉମାନେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଅଛନ୍ତି, କାହାକୁ ବି ଜଣକୁ ବି ମଧ୍ୟ ଏଭଳି ତାଙ୍କର ନିଜ ଦାୟିତ୍ୱ ତୁଲେଇବାରୁ ବାରଣ କରା ନଯାଉ, ପ୍ରତିରୋଧ ସୃଷ୍ଟି, ପ୍ରତିବନ୍ଧକ ସୃଷ୍ଟି କରା ନଯାଉ ଏବଂ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ଅସୁସ୍ଥ ନଜିର, ଅସୁସ୍ଥ ପରମ୍ପରା ସୃଷ୍ଟି କରା ନଯାଉ।
ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ଆଜି ଯେ ବଡ଼ ଖବରକୁ ବାରଣ କରାଯାଇଛି ସେ ବାବଦରେ ପୁରା ସୂଚନା ଦେଉଥିଲେ। ଯେ ପ୍ରିୟଦର୍ଶନ, ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଥିଲେ ଯେ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଯେତେବେଳେ ଅନୁମତି ଦିଆଯାଇଛି, ସେମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସଭାଗୃହକୁ, ସମସ୍ତଙ୍କର ସିଗ୍ନେଚର ଦିଆଯାଉଛି, ଆତିଥ୍ୟତା ଦିଆଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ବସୁଛନ୍ତି, ଠିକ୍ ଅଛି ଆମକୁ ବାରଣ କରାଯାଇଛି କିନ୍ତୁ ଆମର ଗୋଟେ ଅଧିକାର ଅଛି ସେଠାରେ ଯିବା ଗୋଟେ ଗଣମାଧ୍ୟମ ହିସାବରେ, କିନ୍ତୁ ତାପରେ ଯେତେବେଳେ ଆପଣ କୌଣସି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ଭୁଲି ଯାଆନ୍ତୁ ବଡ଼ ଖବର ପ୍ରତିନିଧି, ଯେତେବେଳେ ଗୋଟେ ଭକ୍ତର ହିସାବରେ ଆପଣ ସେଟାକୁ ଯାଉଛନ୍ତି, ତାପରେ ମଧ୍ୟ ଆମକୁ ବାରଣ କରାଯାଉଛି, ସିଗ୍ନେଚର କରିବାକୁ ମନା କରି ଦିଆଯାଉଛି। ଆପଣଙ୍କଠାରୁ ଆଉ କ'ଣ କ'ଣ ସେଠାରେ ଘଟିଲା ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଯୋଉ କଥା ମୁଁ କହୁଥିଲି ଯେ ସେଠାକୁ କୌଣସି ପ୍ରକାର ଏଣ୍ଟ୍ରି ପାସ୍ ଆମକୁ ଦିଆଗଲା ନାହିଁ। ଆମରି ଆଖି ଆଗରେ
ସବୁ ଗଣମାଧ୍ୟମ ପ୍ରତିନିଧିକୁ ଏଣ୍ଟ୍ରି ପାସ୍ ଦିଆଗଲା, କିନ୍ତୁ ଆମକୁ ଦିଆଗଲା ନାହିଁ। କିଛି ଅସୁବିଧା ନାହିଁ। ବଡ ଖବର ସବୁବେଳେ ଲୋକଙ୍କ ପାଇଁ କହିଥିଲା, ଲୋକଙ୍କ ପାଇଁ ଖବର ନେଇକି ଆସିଥିଲା, ସେ ଖବର ନେଇକି ଆସିବ, ସେଇ ଆଶାରେ ଆମେ ଦୁଇ ପ୍ରତିନିଧି ଯାଇଥିଲୁ। ଏବଂ ସେଠାରେ ଯେତେବେଳେ ଆମେ ଯାଇକି ପୁରା ମିଟିଂକୁ ଅନୁଧ୍ୟାନ କରୁଥିଲୁ ଏବଂ ତା ଦେହରେ ଯେତେବେଳେ ମୁଁ ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ, ମୁଁ ଗୋଟେ ପୁରୀ ବାସିନ୍ଦା ହିସାବରେ, ଗୋଟେ ଭକ୍ତ ହିସାବରେ ଗୋଟେ କୋଶ୍ଚିନ୍ ମୋ ମନରେ ଥିଲା। ଯେତେବେଳେ କୋଶ୍ଚିନ୍ କରିବାକୁ ଚାହୁଁଥିଲି, ସେତେବେଳେ ମୋ ଠାରୁ ଯୋଉଭଳି ଭାବରେ ଛଡେଇ ନିଆଗଲା ମାଇକକୁ ଏବଂ ମତେ ଗୋଟେ ସୁଯୋଗ ଦିଆଗଲା ନାହିଁ ଯେ ମୁଁ ପଚାରି ପାରିବି, ମୋ ପକ୍ଷ ରଖିପାରିବି ଏବଂ ସରକାରଙ୍କର ଯୋଉ ପଦକ୍ଷେପ ରହିଛି ତା ଉପରେ କିଛି ପ୍ରଶ୍ନ କରିପାରିବି।
ଦୁର୍ଭାଗ୍ୟଜନକ ଗଣମାଧ୍ୟମ ପ୍ରତିନିଧିଙ୍କ ହାତରୁ ମାଇକ୍ ଛଡେଇ ନିଆଯାଉଛି। ଗଣମାଧ୍ୟମର ପ୍ରତିନିଧି କୌଣସି ପ୍ରଶ୍ନ ପଚାରିବେ ନାହିଁ ରାଜ୍ୟ ସରକାରଙ୍କୁ, ଇଏ ନିଶ୍ଚିତ ଭାବରେ ନିନ୍ଦାଜନକ ଘଟଣା ଆମେ କହିପାରିବା।
ନିଶ୍ଚିତ ଭାବରେ
ଆସୁଛି ଆପଣଙ୍କ ପାଖକୁ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଶ୍ରୀମନ୍ଦିର ରଥଯାତ୍ରା ପାଇଁ ଯେତେବେଳେ ଆଜି ସମନ୍ୱୟ ବୈଠକ ବସିଥିଲା, 85ଟି ଇଲେକ୍ଟ୍ରିକ୍ ମିଡ଼ିଆ ସହିତ ପ୍ରିଣ୍ଟ ମିଡ଼ିଆ ଏବଂ ଯେଉଁ ୱେବ୍ ପୋର୍ଟାଲ ମାନେ ଅଛନ୍ତି, 85 ଜଣ ପ୍ରତିନିଧିଙ୍କୁ ଅନୁମତି ଦିଆଯାଇଛି, ପାସ୍ ଦିଆଯାଇଛି, କିନ୍ତୁ ବଡ଼ ଖବରକୁ ପାସ୍ ଦିଆଯାଇ ନାହିଁ। ଏ ବାବଦରେ କ'ଣ ଆପଣଙ୍କର ରିଆକ୍ସନ୍ ଜାଣିବା ପାଇଁ ଚାହିଁବୁ।
ଏଇଭଳି ଘାତ ପ୍ରତିଘାତ।
ରବି ସାର୍ ଶୁଣିପାରୁଛନ୍ତି? ରବି ସାର୍ ଶୁଣିପାରୁଛନ୍ତି?
ଆମେ ଯାହା ତଥ୍ୟ ଦବୁ ଆମରି ଭାଷାକୁ, ସରକାରୀ ଭାଷାକୁ ତମ ଗଣମାଧ୍ୟମରେ କୁହ, ଏ କଥା କେବେ ବି ହବ ନାହିଁ। ଏବଂ ଅନ୍ୟପଟରେ ଯୋଉ କଥା କହୁଥିଲେ, ସେଠି ଯୋଉ ଅବ୍ୟବସ୍ଥା, ମାଇକଟିକୁ ଛଡେଇ ନିଆଗଲା, ୟାଠୁ ଆଉ ବଡ କଥା କିଛି ନୁହଁ। ସବୁ ପ୍ରତିନିଧି ମାନଙ୍କୁ ସେଠାରେ ଆତିଥେୟତା ଦେଖାଗଲା, ଆମକୁ ଦେଖାଗଲା ନାହିଁ, ଦୁଃଖ ନାହିଁ। ସେଠି ସିଗ୍ନେଚର ଯୋଉ କରାଯାଉଥିଲା, ସିଗ୍ନେଚର ଯୋଉ ଆଟେଣ୍ଡାନ୍ସ ରହିଥିଲା, ତା ଦେହରେ ମଧ୍ୟ ଆମକୁ ଆଟେଣ୍ଡାନ୍ସ ଦେବାକୁ ସୁଯୋଗ ଦିଆଗଲା ନାହିଁ, ଦୁଃଖ ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଅଧ୍ୟକ୍ଷ ମହାଶୟଙ୍କୁ, ସଭାର ଅଧ୍ୟକ୍ଷ ଯିଏ ରହିଛନ୍ତି, ତାଙ୍କୁ ଯେତେବେଳେ ପଚାରିଲୁ, ସେ କେବଳ ଗୋଟିଏ ହିଁ କଥାରେ ଉତ୍ତର ଦେଇଦେଲେ ଯେ ପରବର୍ତ୍ତୀ ଅବସ୍ଥାରେ ମୁଁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ କଥା ହେବି ବା କଥା ହେଇକି ଆପଣଙ୍କୁ ଦେବି ବୋଲି, ଜବାବ ଦେବି ବୋଲି। ସେ କହିଲେ ଯେ ଅବ୍ୟବସ୍ଥା ବିଷୟରେ ମୁଁ ଅବଗତ। ତମେ ଆରଡିସି ମହୋଦୟ ମଧ୍ୟ ଜାଣିନାହାନ୍ତି ଯେ ଏମାନେ ଏଠାକୁ ଆମକୁ ଡାକି ନାହାନ୍ତି ଏବଂ ଏମାନେ ଆମକୁ ଡାକି ତ ନାହାନ୍ତି ଯାହା ବି, କିନ୍ତୁ ସେଠି ଗୋଟେ ପ୍ରଶ୍ନ ରଖିବାକୁ, ପକ୍ଷ ରଖିବାକୁ ଉତ୍ତର ଦଉନାହାନ୍ତି। ଆମେ ଗୋଟେ ନିରପେକ୍ଷ ଗଣମାଧ୍ୟମ ହିସାବରେ ଏବଂ ଗୋଟେ ଚ୍ୟାନେଲ ହିସାବରେ ଦୀର୍ଘ 1.5 ବର୍ଷ ଧରି ସେବା କରି ଆସୁଛୁ ଏବଂ ଲୋକଙ୍କର ପ୍ରତ୍ୟେକଟି କଥାକୁ ଦେଖେଇ ଆସିଛୁ, ମିଛ କଥା ଗୁଡ଼ିକ ଦେଖେଇ ଆସିଛୁ ଏବଂ ସବୁବେଳେ ତଥ୍ୟ ଏବଂ ଦସ୍ତାବିଜ ଆଧାରରେ ଯାଇଛୁ। ଏବଂ ଯୋଉ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକି ଆଜି ଆମ ଏତେ ଆଗ୍ରେସିଭନେସ୍, ଏତେ ରାଗ ସେମାନଙ୍କର, ସେମାନେ ଏତେ ଅସହିଷ୍ଣୁ ଭାବ ହେଇଯାଇଛନ୍ତି ରାମଚନ୍ଦ୍ର, ଆପଣ ଚିନ୍ତା ବି କରିପାରିବେ ନାହିଁ। ତାଙ୍କର ମୁହଁର ଯୋଉ ଏକ୍ସପ୍ରେସନ ଆଉ ଆମ ସହିତ ଯୋଉଭଳି ଭାବରେ ଏକ୍ସପ୍ରେସନ କଲେ, ଯୋଉଭଳି ଢଙ୍ଗରେ ସେ କର୍ମଚାରୀ ଜଣକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଯୋଉ କାର୍ଯ୍ୟାଳୟର ସେ କର୍ମଚାରୀ ଯୋଉଭଳି ଢଙ୍ଗରେ ମାଇକଟିକୁ ଛଡେଇ ନେଲେ ଏବଂ ସୁଯୋଗ ଦେଲେ ନାହିଁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମାନେ ପୁରା ଅସହିଷ୍ଣୁ, ପୁରା ଆଗ୍ରେସିଭ ଏବଂ ବଡ ଖବରକୁ କେମିତି ଭାବରେ ଏମାନେ କାର୍ଯ୍ୟ କରେଇ ଦେବେନି ସେଥିପାଇଁ କି ଚିନ୍ତିତ। ସବୁଠୁ ହସର କଥା ଯେ ବଡ ଖବର ଏମିତି ଚାପରେ ବଶବୃତ୍ତ ହଉଥିବା ଚ୍ୟାନେଲ ନୁହେଁ ବା ବଡ ଖବର ଜନ୍ମ ଏଇଥିପାଇଁ।
ଆସୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଶ୍ରୀମନ୍ଦିର ରଥଯାତ୍ରା ପାଇଁ ଯେତେବେଳେ ଆଜି ସମନ୍ୱୟ ବୈଠକ ବସୁଛି, ବଡ଼ ଖବରକୁ ସେଥିରୁ ବାରଣ କରାଯାଉଛି, ଅର୍ଥାତ୍ ବଡ଼ ଖବର କୌଣସି ପ୍ରତିନିଧି ସେ ବୈଠକରେ ଯୋଗ ଦେବେ ନାହିଁ ବା ପାସ୍ ତାଙ୍କୁ ଦିଆଯାଇ ନାହିଁ। କଥା ହେଉଛି ଏହା, ଯେତେବେଳେ 85ଟି ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ, ୱେବ୍ ମିଡ଼ିଆ କଥା କୁହାଯାଉ, 75ଟି ମିଡ଼ିଆ ବା 75 ପ୍ରତିନିଧିଙ୍କୁ ଯେତେବେଳେ ତାଙ୍କୁ ସୁଯୋଗ ଦିଆଯାଉଛି, ବଡ଼ ଖବରକୁ କ'ଣ ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବାରଣ କରୁଛନ୍ତି ଶ୍ରୀମନ୍ଦିର ଇଏ ଯେଉଁ ସମନ୍ୱୟ କମିଟି ବୈଠକ ହେଉଛି?
ମୁଁ ତ ଭାବୁଛି ଗୋଟେ ଆଶ୍ଚର୍ଯ୍ୟ କଥା। ତାପରେ ଏଇଟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନା ରାଜ୍ୟ ସରକାର ନିଷ୍ପତ୍ତି, ସେଇଟା ବୁଝିବାକୁ ପଡିବ। କୋଉ ବେସିସରେ କଲେ ସିଏ? କଥା ହଉଛି ବଡ଼ ଖବର ଗୋଟେ ଚ୍ୟାନେଲ ଯିଏକି ସରକାରଙ୍କୁ, କ୍ଷମତା ଅଧିକାରୀଙ୍କୁ କିଛି ପ୍ରଶ୍ନ ପଚାରେ, ସେ ଭୁଲ କରେନି ଯେକୌଣସି ଘଟଣାରେ, ସେଇଟା ତାର ଅଧିକାର। ଜଣେ ସାମ୍ବାଦିକ ଭାବରେ ଗୋଟେ ସମ୍ବାଦପତ୍ର ଦାୟିତ୍ୱ ହଉଛି କ୍ଷମତାଧିକାରୀ ଯିଏ, କ୍ଷମତା ଯିଏ ଅଛନ୍ତି ତାଙ୍କୁ ପ୍ରଶ୍ନ କରିବା, ତାଙ୍କର ଗୁଣଗାନ କରିବା ସମ୍ବାଦପତ୍ର ବା ସାମ୍ବାଦିକର ଧର୍ମ ନୁହେଁ। ଏଇଟା ଯଦି କଲା ସେଥିପାଇଁ ତାକୁ ଏଠି କିନ୍ତୁ କଣ ହେଇଛି, ଏଠୁ ଅଧିକାଂଶ ଯେହେତୁ ଗୁଣଗାନ କରୁଛନ୍ତି ତେଣୁ ତାଙ୍କୁ ଆମର ଭଲ। ଯେହେତୁ ଜଣେ ଗୁଣଗାନ କରୁନାହିଁ ତା ଉପରେ ଟାର୍ଗେଟ ହେଉଛି, ଆଉ ତ କିଛି କଥା ନାହିଁ। କାରଣ ଏହାର କୋଉ ବିଶେଷ ନାହିଁ। ଯୋଉଠି 50-75 ଜଣ ପ୍ରତିନିଧି ଡାକିଲେ ବଡ଼ ଖବର ପ୍ରତିନିଧି ଅଧିକାର କାରଣଟି କଣ? What is the reason? ମୁଁ ତ ଭାବୁଛି ଏଇଟା RTI ବଳରେ ଏଇଟା ଜିଲ୍ଲା ଅଧିକାରୀଙ୍କୁ ଏ ପ୍ରଶ୍ନ ଉତ୍ତର ଆଣିବା ଉଚିତ। କୋଉ ଅଧିକାର ବଳରେ, କୋଉ ସାହସରେ ଏ କଥା ସେମାନେ କଲେ? ସେ ଦେଖେଇଦେଲେ ଯେ କେବଳ ବଡ଼ ଖବର ହଉଛି ଏକମାତ୍ର ଚ୍ୟାନେଲ ବା ସଂସ୍ଥା ଯିଏକି ସରକାରଙ୍କୁ ବା ସରକାରୀ ଅଧିକାରୀଙ୍କୁ ପ୍ରଶ୍ନ ପଚାରୁଛି। ଏଇଟା ଗୋଟେ ଦେଖିଲେ ଆପଣ ପ୍ରତି ଏଇଟା ଗୋଟେ ପରୋକ୍ଷରେ ପ୍ରଶଂସା, ଏଇଆ ସକାଶେ ପ୍ରଶଂସା ଯେ ଆପଣ ଗୋଡାଣିଆ ନୁହନ୍ତି, ଏଟା ପ୍ରମାଣିତ ହଉଛି। କିନ୍ତୁ ଏଇଟା ତ ଗୋଟେ ସରକାରୀ ଅଧିକାରୀ କରିପାରିବେନି ନା।
ନିଶ୍ଚିତ, ଯେତେବେଳେ ରାଜ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ପୂର୍ବରୁ ଆମେ ଦେଖିଛୁ, ଯେତେବେଳେ ରାଜ୍ୟ ସରକାର ମେଡ଼ିକାଲ କଲେଜ ଉଦ୍ଘାଟନ କରୁଛନ୍ତି ପୁରୀରେ, ସେତେବେଳେ ମଧ୍ୟ ବଡ଼ ଖବରକୁ କୌଣସି ଅନୁମତି ଦିଆଯାଇନଥିଲା। କମ୍ ସେ କମ୍ ରଥଯାତ୍ରା, ଇଏ କୌଣସି ରାଜନୀତିକ ସଭା ସମିତି ନୁହେଁ, ଇଏ କୌଣସି ରାଜନୀତିକ ଆଲୋଚନା ଚକ୍ର ନୁହେଁ ଯେ ବଡ଼ ଖବରକୁ ଆପଣ ବାରଣ କରିବେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର କଥା ଆସୁଛି ସେତେବେଳେ କାହିଁକି ଏ ବାରଣ? ଇଏ ଏକ କାରଣ ହେଇପାରେ କି ସାର୍, ଯେତେବେଳେ ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଦୀର୍ଘ 2.5 ମାସ 3 ମାସ ହେଲାଣି ବଡ଼ ଖବର ଲଗାତାର ଖବର ପ୍ରସାରଣ କରୁଛି, ବିଭିନ୍ନ ଆଙ୍ଗେଲରୁ ଖବର ପ୍ରସାରଣ କରୁଛି, ରାଜ୍ୟ ସରକାରଙ୍କୁ ଏକ୍ସପୋଜ କରାଯାଉଥିବା କଥା ଦେଖିବାକୁ ମିଳୁଛି, ଇଏ ଏକ କାରଣ ହେଇପାରେ କି? ଇଏ ଏକ ରୋଷ ରାଗ ହେଇପାରେ କି?
ଏକମାତ୍ର କାରଣ ଯେହେତୁ ଆପଣ କ୍ଷମତା ଅଧିକାରୀଙ୍କୁ ମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ସେଇଟା ହିଁ ତ କାରଣ।
ଆଜ୍ଞା,
କାହିଁ କାରଣ ଅନ୍ୟ କିଛି ନୁହେଁ। କଥା ହଉଛି କିନ୍ତୁ ଏଇଟା କଣ, ଏଇଟାକୁ କାରଣ ଦର୍ଶାଇ ଗୋଟେ ସରକାରୀ ଅଧିକାରୀ ଏ କାମ କରିପାରିବେ?
ଅର୍ଥାତ୍ ଇଏ ସରକାରରେ ସରକାରଙ୍କର ଦୋଷ ଦୁର୍ବଳତା ଯିଏ ଦେଖାଇବ ଏବଂ ସେ ଗଣମାଧ୍ୟମକୁ ବାରଣ କରାଯିବ। ପୂର୍ବରୁ ମଧ୍ୟ ନଜିର ରହିଛି, ବର୍ତ୍ତମାନ ନଜିର ଆସିଲା, ଇଏ ସ୍ପଷ୍ଟ ଚିତ୍ର ସାର୍।
ବିଲକୁଲ। ଆଉ ତ ଭୁଲ ମାନେ ଏଥିରେ ଏଇଟା ଏକ୍ସପୋଜ ହେଇଯାଇଛି ନା କଥାଟା।
ଆଜ୍ଞା
ମୁଁ ଭାବୁଛି ଏଇ ଘଟଣାଟାକୁ ଗୋଟେ ମଧ୍ୟ ବି ନବା କଥା, ବାହାରକୁ ପବ୍ଲିକ ଫୋରମକୁ ଆସିବା କଥା, ଆହୁରି ଡିବେଟ୍ ହେବା ଦରକାର।
ଆଜ୍ଞା ସାର୍, ଲାଷ୍ଟ
ମାନେ କଲେ କୋଉ ବେସିସରେ ଅନୁମାନକୁ ଦେଲେ, ଆକୁ ମନା କଲେ, ତେଣୁ ପ୍ରଶ୍ନ ମଧ୍ୟ ପଚାରିକି ତାଙ୍କର ଉତ୍ତର ବି ହାସଲ କରିବାକୁ ପଡିବ, ଦରକାର ପଡ଼ିଲେ RTI ରେ ଆଶ୍ରୟ ନେଇ।
ଆଜ୍ଞା ଆଜ୍ଞା, ଖାଲି ସେତିକି ନୁହେଁ ସାର୍, ଯେତେବେଳେ ଆମ ପ୍ରତିନିଧି ଯେତେବେଳେ ଆଲୋଚନା ଚାଲିଥିଲା, ଆମକୁ ତ ପରମିଶନ ଦିଆଗଲା ନାହିଁ, ଆମକୁ ତ ପାସ୍ ଦିଆଗଲା ନାହିଁ। ଯେତେବେଳେ ଆମ ପ୍ରତିନିଧି ଯେତେବେଳେ କମିଟିକୁ ଯାଉଛନ୍ତି, କ'ଣ ଆଲୋଚନା ହେଉଛି, କମ୍ ସେ କମ୍ ଆମେ ତ ଖବର ପ୍ରସାରଣ କରିପାରିବୁ, ରାଜ୍ୟବାସୀଙ୍କ ଆଗରେ ଖବର ପ୍ରସାରଣ କରିବୁ। ସେତେବେଳେ ଯେଉଁ ସିଗ୍ନେଚର ତାଲିକା ଅଛି, ଅର୍ଥାତ୍ ସମସ୍ତ ପ୍ରତିନିଧି ଭାଇ ବନ୍ଧୁମାନେ ଗଲେ, ସେଠି ସିଗ୍ନେଚର କଲେ, ଏଣ୍ଟ୍ରି କଲେ। କିନ୍ତୁ ବଡ଼ ଖବର ଯେତେବେଳେ ଯିବା ପାଇଁ ଚାହୁଁଛି, କହିଲେ ଯେ ଆପଣଙ୍କର ନାଁ ଏଠାରେ ନାହିଁ, ଆପଣ ସିଗ୍ନେଚର ମାରିପାରିବେ ନାହିଁ। ଇଏ ପ୍ରଥମ ପ୍ରସଙ୍ଗ। ଯେବେ ଦ୍ୱିତୀୟ କଥା, ଯେତେବେଳେ ସମସ୍ତେ ବସୁଛନ୍ତି, ସମସ୍ତେ ନିଜ ନିଜ ଗଣମାଧ୍ୟମର ପ୍ରତିନିଧିମାନେ ମତ ରଖୁଛନ୍ତି, ଯେତେବେଳେ ବଡ଼ ଖବର ଆଣୁଛନ୍ତି ଏବଂ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ ତାଙ୍କଠାରୁ ସେ ବୁମ୍କୁ ଛଡ଼େଇ ନିଆଯାଉଛି। ଅର୍ଥାତ୍ ଆପଣ କହିପାରିବେ ନାହିଁ କିଛି ଏଠି।
ନାଇଁ, ଏଇଟା ତ କ୍ରୋଧ ପ୍ରତିଫଳିତ।
ଆଜ୍ଞା।
ସେମାନଙ୍କର କ୍ରୋଧ ପ୍ରତିଫଳିତ, ଆଉ କହିବାର ନାହିଁ ଏଥିରେ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍ ଆପଣଙ୍କ।
ସିଏ ଯୋଉ ଅନୁସାରେ ଚାହୁଁଛନ୍ତି ଗଣମାଧ୍ୟମ, ଆପଣ ସେ ଅନୁସାରେ ହେଇନାହାନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ। ରବି ଦାସ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ କାହିଁକି ବାରଣ କରାଯାଇଛି। ଅର୍ଥାତ୍ ଇଏ ରାଜ୍ୟ ସରକାରଙ୍କର ଆକ୍ରୋଶମୂଳକ ମନୋଭାବ ଆମେ କହିପାରିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମିଛ ଧରା ପଡ଼ିବା ପରେ ରାଜ୍ୟ ସରକାର ବୋଧେ ଏତେ ଭୟଭୀତ ହୋଇଯାଇଛନ୍ତି ବଡ଼ ଖବରକୁ, ଯେଉଁଥିପାଇଁ ରଥଯାତ୍ରା ସମନ୍ୱୟ ବୈଠକକୁ ବଡ଼ ଖବରକୁ ବାରଣ କରିଛନ୍ତି। ଯେତେବେଳେ ପ୍ରତିନିଧି ଯାଉଛନ୍ତି, ସିଧାସଳଖ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ, ସିଗ୍ନେଚରରେ ତାଲିକା ନାହିଁ। ବାରମ୍ବାର ଆମେ କହି ଆସିଛୁ, ରାଜ୍ୟ ସରକାରଙ୍କର, ପୁରୀ ଜିଲ୍ଲା ପ୍ରଶାସନର ଐତିହ୍ୟତା ଆମର କୌଣସି ଦରକାର ନାହିଁ ଲୋକଙ୍କ ଚ୍ୟାନେଲ ହିସାବରେ। ଏବଂ ଲୋକଙ୍କ ଚ୍ୟାନେଲ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା, ଗଣମାଧ୍ୟମର ଯାହା କାମ କରିବା କଥା, ତାହା କାମ ସୁଚାରୁ ରୂପେ ବଡ଼ ଖବର କରୁଛି ଏବଂ ଆଗକୁ ମଧ୍ୟ କରିବ। ରାଜ୍ୟ ସରକାର ଆଜି ଆମକୁ ବାରଣ କରିଛନ୍ତି, କିନ୍ତୁ 4.5 କୋଟି ଓଡ଼ିଆ ଲୋକଙ୍କ ଚ୍ୟାନେଲ ସହିତ ଜଡ଼ିତ ଅଛନ୍ତି। କିଏ ଠିକ୍ କିଏ ଭୁଲ ରାଜ୍ୟବାସୀ ଜାଣିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ଆମେ ଦେଖେଇ ଆସିଛୁ ଖବର, ଆମେ ଦେଖେଇ ଆସିଛୁ ଖବର। ଆମେ କୌଣସି ପକ୍ଷ ନେଇନାହୁଁ, ନା ରାଜ୍ୟ ସରକାରଙ୍କ ପକ୍ଷ ନେଇଛୁ, ନା ଜିଲ୍ଲା ପ୍ରଶାସନର ପକ୍ଷ ନେଇଛୁ, ନା ବିରୋଧୀଙ୍କ ପକ୍ଷ ନେଇଛୁ। ଯେତେବେଳେ ଯିଏ ମୁହଁ ଖୋଲି ନାହିଁ, ସେତେବେଳେ ଆମେ ବିରୋଧ କରି ଆସିଛୁ। ଗୋଟେ ମିଡ଼ିଆ, ଗୋଟେ ନିରପେକ୍ଷ ମିଡ଼ିଆର ଯାହା କର୍ତ୍ତବ୍ୟ ଆମେ ତାହା କରିଛୁ। ରାଜ୍ୟ ସରକାର ବେଆଇନ କାର୍ଯ୍ୟ କରୁଛନ୍ତି ଏଏସ୍ଆଇର ବିନା ଅନୁମତିରେ। ଏଏସ୍ଆଇ ନୀରବ ବସିଛି, ଏଏସ୍ଆଇକୁ ଆମେ ସିଧାସଳଖ ସମାଲୋଚନା କରିଛୁ। ଏବଂ ଯେଉଁ ବିରୋଧୀମାନେ ଅଛନ୍ତି ଦଳ, ବିଜେପି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ତା ଉପରେ ଆମେ ପ୍ରଶ୍ନ ଉଠାଇଛୁ। ଯେଉଁ ବିଧାନସଭା ଗୃହ କମିଟି ଗଠନ କରାଯାଇଥିଲା, ସେ ଗୃହ କମିଟି ମଧ୍ୟ କାର୍ଯ୍ୟକୁ ଗଲା ନାହିଁ, ତା ଉପରେ ମଧ୍ୟ ଆମେ ପ୍ରଶ୍ନ ଉଠାଇଛୁ। ପୂର୍ବ କଥା କୁହାଯାଉ, ପଶ୍ଚିମ କଥା କୁହାଯାଉ, ଉତ୍ତର ଦକ୍ଷିଣ, ଯେଉଁ ଯେଉଁ ଚତୁର୍ଯୁଗରେ ଯେଉଁ ଖନନ କାର୍ଯ୍ୟ ଚାଲିଛି ତାହା ବେଆଇନ ବୋଲି ଲୋକଙ୍କ ସାମ୍ନାରେ ଆମେ ରଖିଛୁ। ଏବଂ ଯେତେବେଳେ ପ୍ରୋହିବିଟେଡ୍ ଏରିଆ ଭିତରେ ଯେଉଁ କାର୍ଯ୍ୟାଳୟ କରିବା କଥା ସେଥିରେ ପରମିଶନ ନାହିଁ, ତାପରେ ମଧ୍ୟ କାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବାଲି ପୋତିଲେ ଏବଂ ତାକୁ ଘୁଞ୍ଚେଇ ନେବା ପାଇଁ ଚେଷ୍ଟା କରେ, ତାକୁ ମଧ୍ୟ ଆମେ କଡ଼ା ସମାଲୋଚନା କରିଛୁ। ଉଦ୍ଦେଶ୍ୟ ହେଉଛି ୟା, ଯେତେବେଳେ ଆଜି ସମନ୍ୱୟ କମିଟି ବୈଠକ ବସିଛି, ସେତେବେଳେ ବଡ଼ ଖବରକୁ ବାରଣ କରାଯାଇଛି। କ'ଣ ପାଇଁ, କାହିଁକି ଏ ଅହିଂସାତ୍ମକ, କାହିଁକି ଏ ହିଂସା ଆମେ କହିପାରିବା, କାହିଁକି ଏଭଳି ମନୋଭାବ? ଆପଣ ଗୋଟେ ଗଣମାଧ୍ୟମକୁ ବାରଣ କରୁଛନ୍ତି, ଅର୍ଥାତ୍ କ'ଣ ଭାବୁଛନ୍ତି? ଦୀର୍ଘ 22 ବର୍ଷ ଆପଣ କ୍ଷମତାରେ ରହିଲେଣି ଏବଂ ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟି ଧରିବା କ'ଣ ଭୁଲ? ପୂର୍ବରୁ ନଜିର ରହିଛି, ଅନେକ ସରକାର ରାଜ୍ୟବାସୀ ଦେଖିଛନ୍ତି, କେନ୍ଦ୍ର କଥା କୁହାଯାଉ, ରାଜ୍ୟ କଥା କୁହାଯାଉ, ଏବଂ ଯେଉଁମାନେ କ୍ଷମତାରେ ଥାନ୍ତି ସେମାନେ ଗଣମାଧ୍ୟମକୁ ପ୍ରଶଂସା କରନ୍ତି, ଗଣମାଧ୍ୟମକୁ ପ୍ରଶଂସା କରନ୍ତି। ନେହେରୁଙ୍କ କଥା କୁହାଯାଉ, ବାଜପେୟୀଙ୍କ କଥା କୁହାଯାଉ, ବିଜୁ ପଟ୍ଟନାୟକଙ୍କ କଥା କୁହାଯାଉ, ସମସ୍ତେ ଗଣମାଧ୍ୟମକୁ ପ୍ରଶଂସା କରନ୍ତି। ଗଣମାଧ୍ୟମର କାର୍ଯ୍ୟ, ଚତୁର୍ଥ ସ୍ତମ୍ଭର କ'ଣ କାର୍ଯ୍ୟ, ତାକୁ ଦେଖାଇବା ପାଇଁ ସୁଯୋଗ ଦିଆଯାଏ। କିନ୍ତୁ ଏଠି ଏ ସରକାରରେ ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟି ଯିଏ ଧରିବ ତାକୁ ବାରଣ କରାଯିବ। ଅର୍ଥାତ୍ ଶ୍ରୀମନ୍ଦିର ଭଳି ପ୍ରସଙ୍ଗ, ରଥଯାତ୍ରା ଭଳି ପ୍ରସଙ୍ଗରେ ବାରଣ କରାଯିବ। ଆପଣ ଯେଉଁ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ରଥଯାତ୍ରା 2022 ସାମ୍ବାଦିକ ପାସ୍ ବଣ୍ଟନ ନଥି, ଏ ପାସ୍ ବଣ୍ଟନ ନଥିରେ 85 ଜଣ ସାମ୍ବାଦିକଙ୍କର ତାଲିକା ଅଛି, 85 ଜଣ ପ୍ରତିନିଧିଙ୍କର ତାଲିକା ଅଛି। ଆଗଧାଡ଼ିର କଥା କୁହାଯାଉ, ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ ଏବଂ ୱେବ୍ ପୋର୍ଟାଲର ମଧ୍ୟ ଲିଷ୍ଟ ରହିଛି ଏବଂ ସେହି ସାମ୍ବାଦିକମାନେ ମଧ୍ୟ ରଥଯାତ୍ରା 2022 ସାମ୍ବାଦିକମାନଙ୍କୁ ମଧ୍ୟ ପାସ୍ ଦିଆଯାଇଛି। କିନ୍ତୁ ଇଏ 85 ଭିତରେ ବଡ଼ ଖବରର ଗୋଟିଏ ପ୍ରତିନିଧିଙ୍କର ନାଁ ମଧ୍ୟ ନାହିଁ। ଆପଣ ଦେଖିପାରୁଥିବେ ଯେଉଁ ତାଲିକା ଅଛି, ଗୋଟିଏ ଅନୁଷ୍ଠାନର, ଗୋଟିଏ ମିଡ଼ିଆ ସେକ୍ଟରର ଏକାଧିକ ନାଁ ଅଛି, 2-3 ଜଣ ମଧ୍ୟ ନାଁ ଅଛି। ରାଜ୍ୟ ସରକାରଙ୍କର ଯେଉଁ ଗୁଣଗାନ କରନ୍ତି ଯେଉଁ ମିଡ଼ିଆ, ସେମାନଙ୍କର ମଧ୍ୟ ନାଁ ଅଛି। ଯିଏ ଅନ୍ୟ ଚ୍ୟାନେଲ ମାନଙ୍କର ମଧ୍ୟ ନାଁ ଅଛି, ଅନ୍ୟ ଖବରକାଗଜର ମଧ୍ୟ ନାଁ ଅଛି ଏବଂ ୱେବ୍ ପୋର୍ଟାଲର ମଧ୍ୟ ନାଁ ଅଛି, କିନ୍ତୁ ବଡ଼ ଖବରକୁ ଏ ଲିଷ୍ଟରୁ ବଞ୍ଚିତ କରିବାର କ'ଣ କାରଣ ଥାଇପାରେ? ପ୍ରିୟ ଏବଂ ଏଇଠି ଜଣାପଡ଼ୁଛି, ଯେତେବେଳେ ଦୀର୍ଘ 3 ମାସ ହେଲାଣି, ଦୀର୍ଘ 3 ମାସ ହେଲାଣି ଲୋକଙ୍କ ଚ୍ୟାନେଲ ଖବର ପ୍ରସାରଣ କରୁଛି, ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ବାବଦରେ ଫୁଲ୍ ଖବର ପ୍ରସାରଣ କରୁଛି, ସେତେବେଳେ ଏଭଳି ମନୋଭାବ ଦେଖିବାକୁ ମିଳୁଛି, ଆମେ କହିପାରିବା ଏହା ହିଁ କାରଣ ହୋଇପାରେ ମୋତେ ଲାଗୁଛି ଏବଂ ବଡ଼ ଖବର ପୁରା ଟିମ୍କୁ ଲାଗୁଛି ଯେ ସେଭଳି କିଛି ଆଉ କୌଣସି କାରଣ ନାହିଁ। ଯେତେବେଳେ ରାଜ୍ୟ ସରକାର ଐତିହ୍ୟ କରିଡର କଥା କହୁଛନ୍ତି, ବିକାଶ କଥା କହୁଛନ୍ତି, ଶ୍ରୀମନ୍ଦିରର ବିକାଶ କରାଯାଉଛି, କିନ୍ତୁ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଉଛି। ବିକାଶ କରାଯାଉ, କିନ୍ତୁ ବିକାଶ ନାଁରେ ରାଜ୍ୟ ସରକାର ବଡ଼ ଦେଉଳକୁ ବିପଦ ମୁହଁକୁ ଠେଲି ନ ଦିଅନ୍ତୁ। ସେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଚତୁର୍ଥ ସ୍ତମ୍ଭକୁ ବାରଣ କରାଯାଉଛି, ଚତୁର୍ଥ ସ୍ତମ୍ଭକୁ ବାରଣ କରାଯାଉଛି। ଏହାର କ'ଣ କାରଣ ହେଇପାରେ? ବାରମ୍ବାର ସେଥିପାଇଁ କହୁଛୁ ଯେ ଲୋକଙ୍କ ଚ୍ୟାନେଲକୁ ପୁରୀ ପ୍ରଶାସନର ଏତେ ଡର କାହିଁକି? ପ୍ରିୟଦର୍ଶନଙ୍କ ପାଖକୁ ଯିବା। ପ୍ରିୟଦର୍ଶନ, ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଥିଲେ ଯେ ଆପଣ ଯେତେବେଳେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ସିଗ୍ନେଚର କରିବା ପାଇଁ ବାରଣ କରାଯାଉଛି, ଆପଣ ଯେତେବେଳେ ମତ ରଖିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କର ବୁମ୍କୁ ଛଡ଼େଇ ନିଆଯାଉଛି, ନିଶ୍ଚିତ ଭାବରେ ପୁରା ତାପରେ କ'ଣ ହେଲା କୁହନ୍ତୁ, ରାଜ୍ୟବାସୀ ଶୁଣନ୍ତୁ ଆଜି।
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଯେତେବେଳେ ଆମେ ଖବର ପ୍ରସାରଣ କେବଳ ଆମର ଉଦ୍ଦେଶ୍ୟ ଥିଲା ଏବଂ ଲୋକଙ୍କ ପାଇଁ ମତ ରଖିବାର
ଉଦ୍ଦେଶ୍ୟ ଥିଲା, ତେଣୁ ଆମେ କୌଣସି ପ୍ରକାରର ସେ ଯୋଉ ସିଗ୍ନେଚର କଥା କୁହନ୍ତୁ, ଆତିଥେୟତା କଥା କୁହନ୍ତୁ, ଏଣ୍ଟ୍ରି ପାସ୍ କଥା କୁହନ୍ତୁ ବା ସବୁ ପର୍ଯ୍ୟନ୍ତ ଆମେ ଠିକ ଥିଲୁ। ଯେତେବେଳେ ଗୋଟେ ମାଇକଟି ଛଡେଇ ନିଆଗଲା ଏବଂ ମତଟି ରଖିବାକୁ ଦିଆଗଲାନି, ପକ୍ଷଟି ରଖିବାକୁ ଦିଆଗଲା ନାହିଁ, ସେଠି ଆମକୁ ନିଶ୍ଚିତ ବାଧିଲା ଯେ କାହିଁକି ଯେ ଗୋଟେ ବଡ ଖବର ଗୋଟେ ନିରପେକ୍ଷ ଚ୍ୟାନେଲ ହିସାବରେ ଏତେ ଦିନ ଧରିକି ରହି ଆସିଛି, ବଡ ଖବରକୁ ଛାଡିଦେଲେ ଆମେ ପୁରୀବାସୀ, ଆମେ ଜଗନ୍ନାଥ ପ୍ରେମୀ, ଆମେ ଏଇଠାରେ ହିଁ ରହି ଆସିଛୁ, ବଢିଛୁ, ତେଣୁ ଆମେ ମଧ୍ୟ ମତ ରଖିପାରିବୁ। ସେ ରଥଯାତ୍ରାରେ କଣ ହବ ନ ହବ ଆମେ ମତ ରଖିପାରିବୁ। ଏବଂ ଯଦି ବି ସାଧାରଣ ଲୋକକୁ ଆପଣ ମତ ରଖିବାକୁ ଦଉନାହାନ୍ତି, ତେବେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ମତ ରଖିପାରିବୁ। ଆପଣ କୋଉଠିକି ବି ଆମକୁ ସୁଯୋଗ ଦେଲେ ନାହିଁ, ଆମକୁ ମତ ରଖିବାକୁ ସୁଯୋଗ ଦେଲେ ନାହିଁ। ତାପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କଲୁ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବାକୁ। ଯୋଉ ଯୋଉ ପ୍ରତିକ୍ରିୟା ହସ୍ତଗତ ହେଲା, ଆମେ ଯୋଉ ଯେମିତି କହୁଥିଲେ ଯେ ଆରଡିସି ଯେହେତୁ ଅଧ୍ୟକ୍ଷ ରହିଥିଲେ ଏହାର ଏବଂ ସେ ନିଜ ଅଧ୍ୟକ୍ଷତାରେ ଏ ବୈଠକଟି କରୁଥିଲେ, ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିଥିଲେ। ବ୍ୟକ୍ତିଗତ ଭାବରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ସମାନ କୋଶ୍ଚିନ୍ କରିଥିଲି ଯେ ବଡ ଖବର ସହିତ ସମନ୍ୱୟ ରକ୍ଷା କରିବାରେ ଆପଣଙ୍କର ଅସୁବିଧାଟି କଣ, ଯେହେତୁ ଆପଣଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି, ଆପଣଙ୍କର ଅସୁବିଧାଟି କଣ? ସେତେବେଳେ ଯୋଉ ଉତ୍ତରଟି ସେ ଦେଲେ ଯେ ସେ ଏ ବିଷୟରେ ଅବଗତ ନୁହନ୍ତି ଏବଂ ସେ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସହିତ କଥା ହେଲା ପରେ ମତ ରଖିବେ। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ କଥା ଆଜି ଏସପି ମଧ୍ୟ ପ୍ରେସମିଟରେ କହୁଥିଲେ ଯେ ଆଗକୁ ପାସ୍ ଦେବେ, ଯେମିତି କୌଣସି ଗଣମାଧ୍ୟମର ଅସୁବିଧା ହେବ ନାହିଁ ଯିବା ଆସିବାରେ, ଖବର ପ୍ରସାରଣରେ। ଆଗକୁ ଭେହିକିଲ ପାସ୍ ଦିଆଯିବ, ରଥଯାତ୍ରା ପାଇଁ ପାସ୍ ଦିଆଯିବ। ଏବେ ବୋଧେ ଆପଣ ଯେତେବେଳେ ଏ ପ୍ରକାରର ଚିନ୍ତାଧାରା କଲେଣି, ତାପରେ ବି ଆମକୁ ବାହାର କରିବେ କି କଣ? ବର୍ତ୍ତମାନ ଯୋଉ ଶ୍ରୀ ଜଗନ୍ନାଥ କଥା ଆପଣ ଯେତେବେଳେ କହୁଥିଲେ, ଜଗନ୍ନାଥଙ୍କ କଥା, ରଥଯାତ୍ରାର କଥା, ଇଏ କୌଣସି ରାଜନୈତିକ ପ୍ରସଙ୍ଗ ନୁହଁ। ଏବଂ ଏଠି ବି ଯଦି ଆପଣ ବଡ ଖବରକୁ ବାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏକଥା ମନେ ରଖନ୍ତୁ, ଆପଣ ଯେତେ ବାରଣ କରନ୍ତୁ ଆମେ ଖବର ପ୍ରସାରଣ କରିବୁ। ଏବଂ ଇଏ ବୋଧେ ଜାଣିନାହାନ୍ତି ବଡ ଖବରର ଆଦର୍ଶ କଣ ଏବଂ ବଡ ଖବରକୁ ଚଳଉଥିବା ମଣିଷଟି କଣ। ଯୋଉ ଲୋକ ଶ୍ରୀମନ୍ଦିରରେ ଯଦି ଫାଟ ହୁଏ ରାତି 12ଟାରେ ଆସିକି ନିଜେ ଫିଲ୍ଡରେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରନ୍ତି ଏବଂ ଯଦି ସିଂହ ମୂର୍ତ୍ତି ସେଠାରେ ମିଳେ ଆଉ କଣ କଣ ଥାଇପାରେ ନିଜେ ଆସିକି ସେଠାରେ ଯାଞ୍ଚ କରନ୍ତି, ତନଖନ୍ତି ଏବଂ ସେଠି ଖବର ପ୍ରସାରଣ କରନ୍ତି। ତାଙ୍କ ଆଦର୍ଶରେ ଯୋଉ ପ୍ରତିନିଧି ମାନେ ଗଢା ହେଇଥିବେ ସେମାନେ ଯେ ଖବର ପ୍ରସାରଣ ବନ୍ଦ କରିଦେବେ, ଆପଣଙ୍କ ଚାପରେ ଚେପା ହେଇଯିବେ, ଯେମିତି ଅନେକ ଲୋକକୁ ଆପଣ ଚେପା କରିଦେଇଛନ୍ତି, ମ୍ୟାନେଜ କରିଦେଇଛନ୍ତି, ବା ଆପଣଙ୍କର ଯୋଉ ସରକାରୀ ଭାଷାକୁ ତା ବଡ ଖବର ମାଧ୍ୟମରେ କହିବାକୁ ଚେଷ୍ଟା କରିବେ, ଯାହା ଆପଣ କାଗଜ ପତ୍ରରେ ଲେଖିଦେଇଛନ୍ତି, ଏଇଆ ସେଇଆ ସେଇଆ ଯାହା ବି ଲେଖିଦେଇଛନ୍ତି, ଷ୍ଟାଟିଷ୍ଟିକ୍ସ ଲେଖିଛନ୍ତି କିମ୍ବା ସାହିତ୍ୟ ଲେଖିଛନ୍ତି, ପରିସଂଖ୍ୟାନ ହଉ କି ସାହିତ୍ୟ ହଉ, ଯାହା ବି ଆପଣ ଲେଖିଛନ୍ତି, ତଥ୍ୟ ହଉ କି ଅମୂଳକ ହଉ, କିନ୍ତୁ ଯାହା ବି ଲେଖିଦେଇଛନ୍ତି ତାକୁ କେବଳ ସରକାରୀ ଭାଷାରେ ଆପଣ କୁହାଇଦେବେ ଆମ ପାଟିରେ, ଇଏ ଆଶା କରନ୍ତୁ ନାହିଁ। ଆପଣ ଯେତେ ବି ରଖିବେ ଯେତେ ବି ଆମକୁ ଅଟକେଇବାକୁ ଚେଷ୍ଟା କରିବେ, ଆମ ଭିତରେ ସେତେ ଏନର୍ଜି କ୍ରିଏଟ ହେବ ଓ ଆମେ ଆଗକୁ ଆଗକୁ ବଢିବୁ। ଓ ଆମର ପୁଞ୍ଜି ଆପଣ ନୁହନ୍ତି, ଆମର ପୁଞ୍ଜି ହଉଛନ୍ତି 4.5 କୋଟି ଓଡିଆ। ମୁଁ ରାମଚନ୍ଦ୍ର, ଯେତେବେଳେ 7 ତାରିଖର ବଡ ଖବର ଦିବସ ପାଳନ ହୁଏ, ଯେତେବେଳେ ପୁରା ରାଜ୍ୟରୁ ଆସେ ପ୍ରତିକ୍ରିୟା, ସେ କଥା ନିଶ୍ଚିତ ଭାବରେ ପ୍ରଶାସନ ଦେଖିବା କଥା, ରାଜ୍ୟ ସରକାର ଦେଖିବା କଥା ଯେ କେତେ ଲୋକ ଏ ବଡ ଖବର ସହିତ ଅଛନ୍ତି, କଣ ସେମାନେ ପ୍ରତିକ୍ରିୟା ରଖନ୍ତି ଏବଂ ନିଜ ହାତରେ ଆସିକି ବଡ ଖବରର ଯୋଉ ଡୋନେଟ ବକ୍ସ, ତା ଦେହରେ ଯାହା ନିଜର ସକ୍ଷ୍ୟ 5 ଟଙ୍କା ହଉନା କାହିଁକି ପକେଇକି ଯାଆନ୍ତି ଏବଂ ବଡ ଖବରକୁ ଯୋଉ ଶକ୍ତି ଦିଅନ୍ତି କେମିତି ଭାବରେ
ଦୃଶ୍ୟ ପୁରୀ ଜିଲ୍ଲା ପ୍ରଶାସନ ଦେଖିବା ଦରକାର। ମୁଁ ଆସୁଛି ଆପଣଙ୍କ ପାଖକୁ, ପ୍ରିୟଦର୍ଶନ, ଆସୁଛି ମୁଁ ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ସାର୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ସମନ୍ୱୟ ବୈଠକ ବସିଥିଲା, ସମସ୍ତ ଗଣମାଧ୍ୟମକୁ ଅନୁମତି ଦିଆଗଲା, ପ୍ରିଣ୍ଟ କଥା କୁହାଯାଉ, ଇଲେକ୍ଟ୍ରିକ୍ କଥା କୁହାଯାଉ ଏବଂ ୱେବ୍ କଥା କୁହାଯାଉ, 85 ଜଣ ସାମ୍ବାଦିକଙ୍କୁ ପାସ୍ ଦିଆଗଲା, ଅର୍ଥାତ୍ ତାଙ୍କୁ ଅନୁମତି ଦିଆଗଲା। କିନ୍ତୁ ବଡ଼ ଖବରର 2 ଜଣ ପ୍ରତିନିଧି ବର୍ତ୍ତମାନ ସମୟରେ ପୁରୀରେ ଅଛନ୍ତି, ତାଙ୍କୁ ଅନୁମତି ଦିଆଗଲା ନାହିଁ। କ'ଣ କାରଣ ହେଇପାରେ? ଶ୍ରୀମନ୍ଦିର ଯେତେବେଳେ କଥା ଆସୁଛି, ରଥଯାତ୍ରା କଥା ଆସୁଛି, ବଡ଼ ଖବରକୁ ଏ ବାରଣ କାହିଁକି କରାଗଲା?
ଦେଖନ୍ତୁ, ରଥଯାତ୍ରା ସମ୍ପର୍କିତ ସମନ୍ୱୟ କମିଟି ବୈଠକରେ ବଡ଼ ଖବରକୁ ବାଦ ଦିଆଯାଇଛି ତାକୁ ପ୍ରସାରଣ ପାଇଁ ଖବର, ଏ ନିଶ୍ଚୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଥିରୁ ବୁଝା ପଡୁଛି ଯେ ପ୍ରଶାସନ କୋଉଠି ନା କୋଉଠି ଏକ ଆକ୍ରୋଶମୂଳକ ପଦକ୍ଷେପ ସ୍ୱରୂପ ବଡ଼ ଖବରକୁ ଖବର ପ୍ରସାରଣରୁ ବିରତ ରଖିଛି ଏବଂ ପ୍ରଶାସନ ଯାହା କଥା ଯେ ପ୍ରତ୍ୟେକଟି ଖବର ସମ୍ପର୍କିତ ବାସ୍ତବ ଚିତ୍ରକୁ ପ୍ରଦର୍ଶନ କରିବା ଗଣମାଧ୍ୟମର ଧର୍ମ, ମୌଳିକ ଧର୍ମ, ଏବଂ ଗଣମାଧ୍ୟମରେ ପ୍ରସାରିତ ଖବର ପ୍ରଶାସନ ପାଇଁ କ୍ଷତିକାରକ ହୋଇନଥାଏ, ଉପାଦେୟ ହୋଇଥାଏ। ପ୍ରଶାସନିକ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ପ୍ରସାରିତ ଖବର ସାହାଯ୍ୟ କରେ। ଏସବୁ କଥା ପ୍ରଶାସନ ଜାଣିବା ଉଚିତ। ବଡ଼ ଖବରକୁ ଆମେ ଦେଖୁଛେ ଦୀର୍ଘ ଦିନ ହେଲା, ଏଇ ଗତ କିଛି ଦିନ ହେଲା ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆପଣମାନେ ଆପଣଙ୍କ ଚ୍ୟାନେଲ ଜରିଆରେ ବାସ୍ତବ ଚିତ୍ରକୁ, ଯୋଉ ଅନିୟମିତତାର ବାସ୍ତବ ଚିତ୍ରକୁ ଜନସାଧାରଣଙ୍କ ପାଖକୁ ଆଣିଛନ୍ତି, ଓଡ଼ିଶାବାସୀଙ୍କ ପାଖକୁ ଆଣିଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖକୁ ଆଣିଛନ୍ତି, ଭକ୍ତମାନଙ୍କ ପାଖକୁ ଆଣିଛନ୍ତି, ବୋଧହୁଏ ତାରି ଉପରେ ପ୍ରତିକ୍ରିୟା ସ୍ୱରୂପ ସେଇଭଳି ଏକ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଡ଼ ଖବରକୁ ଆଜି ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ହେବାକୁ ଯାଉଛି ସମନ୍ୱୟ କମିଟିରେ ତାଙ୍କୁ ବାଦ ଦିଆଯାଇଛି ପ୍ରସାରଣ କରିବା ପାଇଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯଦି ପ୍ରକାରାନ୍ତରେ ଆମେ କହିବା ବଡ଼ ଖବରର ଯୋଉ ପ୍ରସାରଣ ସୁଯୋଗ ନ ଦିଆଯିବା ଗଣମାଧ୍ୟମର ଯୋଉ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ସାର୍, ପୂର୍ବରୁ ଆମେ ଦେଖିଛେ ଯେତେବେଳେ ମେଡିକାଲ କଲେଜର ଉଦ୍ଘାଟନ କରୁଛନ୍ତି ରାଜ୍ୟ ସରକାର, ଠିକ୍ ଅଛି ଆପଣ ମେଡିକାଲ କଲେଜର ଉଦ୍ଘାଟନ କରୁଛନ୍ତି, ସେତେବେଳେ ବଡ଼ ଖବରକୁ ପରମିଶନ ଦେଲେ ନାହିଁ, ଅନୁମତି ଦେଲେ ନାହିଁ, କିଛି କଥା ନାହିଁ, କିନ୍ତୁ ଖବର ଆମର ପ୍ରସାରଣ କରାଗଲା। ସେଇଦିନ ମଧ୍ୟ ମୁଖ୍ୟ ସମ୍ପାଦକ ସେଇ କଥା କହିଥିଲେ ଯେ କାହିଁକି ଏ ବାରଣ, ଅର୍ଥାତ୍ ନିଜ ଅହଙ୍କାର କାହିଁକି କରୁଛନ୍ତି, ଗୋଟେ ଗଣମାଧ୍ୟମକୁ କାହିଁକି ଆପଣ ବାରଣ କରୁଛନ୍ତି, ଆପଣ ଯଦି ଠିକଠାକ ଅଛନ୍ତି ତାହେଲେ ବାରଣ କରିବାର କ'ଣ ଉଦ୍ଦେଶ୍ୟ ଅଛି? ଇଏ ଏକ ଭିନ୍ନ ପ୍ରସଙ୍ଗ। ଯେତେବେଳେ ରଥଯାତ୍ରା କଥା ଆସୁଛି, ଇଏ କୌଣସି ଦଳର ନୁହେଁ, ଇଏ କୌଣସି ଜାତିର ନୁହେଁ, ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣ ବଡ଼ ଖବରକୁ ବାରଣ କରିବେ ଏବଂ ପରିକ୍ରମା ପ୍ରକଳ୍ପର ମିଛ ଧରିବା, ତା ଅର୍ଥ କ'ଣ ଭୁଲ ଯେ ଆପଣ ରଥଯାତ୍ରା କାର୍ଯ୍ୟକ୍ରମରେ ଆପଣ ଏହାକୁ ବାରଣ କରିବେ?
ଦେଖନ୍ତୁ, ପ୍ରଶାସନର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଇଏ ପ୍ରଥମ କରି ନୁହଁ। ବଡ଼ ଖବର ବିରୁଦ୍ଧରେ ଆପଣ ଯେଭଳି ଭାବେ କହିଲେ, ମେଡିକାଲ କଲେଜ ଉଦ୍ଘାଟନ ସମୟରେ ମଧ୍ୟ ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଥିଲା। ଅତୀତରେ ମଧ୍ୟ ଆଉ ଗୋଟେ ନ୍ୟୁଜ ଚ୍ୟାନେଲରେ ଆପଣ ମନେ ଥିବ, ହକି ଖେଳ ସମୟରେ ତାଙ୍କୁ ମଧ୍ୟ ବାରଣ କରାଯାଇଥିଲା, ଯୋଉଥିରେ ହାଇକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡିଥିଲା ଏବଂ ହାଇକୋର୍ଟର ହସ୍ତକ୍ଷେପ ଫଳରେ ସମ୍ପୃକ୍ତ ଚ୍ୟାନେଲର ପ୍ରତିନିଧି ମାନେ ଖବର ପ୍ରସାରଣ କରିବା ପାଇଁ ବା ହକି ଖେଳ ପ୍ରସାରଣ କରିବା ପାଇଁ ସୁଯୋଗ ପାଇଥିଲେ। ପ୍ରଶାସନ ଜାଣି ରଖିବା ଉଚିତ, ଏ ହେଉଛି ଗଣମାଧ୍ୟମର ମୌଳିକ ଅଧିକାର, ଏକୁ କ୍ଷୁଣ୍ଣ କରିବା ଅଧିକାର ନାହିଁ ପ୍ରଶାସନର। ତେଣୁ ୟା ଦ୍ୱାରା ପ୍ରଶାସନର ଲାଭ ହବ ନାହିଁ। ଯଦି ଭାବୁଥାନ୍ତେ ଆମେ କାହାକୁ ପ୍ରସାରଣରୁ ବିରୋଧ କରିକିରି ସମ୍ପୃକ୍ତ ଚ୍ୟାନେଲର ଲୋକପ୍ରିୟତା କମେଇ ପାରିବୁ, ତାହା ଭୁଲ। ଲୋକପ୍ରିୟତା ବଢିବ। ଲୋକପ୍ରିୟତା ଏ ପ୍ରସାରଣ, ଏଇ ଖବରଟି ପ୍ରସାରଣ କଲେ ହବ ତାହା ନୁହେଁ। ଯୋଉଥିରେ ଯୋଉ ଖବରକୁ ଲୋକ ଚାହିଁ ବସିଛନ୍ତି, ଯୋଉ ଖବର ସମ୍ବେଦନଶୀଳ ଖବର, ଯାହା ଲୋକଙ୍କ ପାଖରେ ବଡ ଖବର ପହଞ୍ଚଉଛି, ତାହା ଦ୍ୱାରା ହିଁ ତାର ଲୋକପ୍ରିୟତା ବୃଦ୍ଧି ପାଇଛି ଏବଂ ସେଥିରେ କୌଣସି ହସ୍ତକ୍ଷେପ ସାଧାରଣ ଲୋକ ବି ବରଦାସ୍ତ କରିବେନି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ ଉଦ୍ୟମ କରି ଦୀର୍ଘ ଦିନ ହେଲା ଏକ ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣୁଛନ୍ତି, ସେଥିରୁ ସ୍ପଷ୍ଟ ପ୍ରତ୍ୟୟ ହେଉଛି ଯେ ସ୍ଥାନୀୟ ପ୍ରଶାସନ ବଡ ଖବରର ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଯୋଉ ଅନିୟମିତତାକୁ ପ୍ରଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ସମ୍ପର୍କିତ, ତାରି ଉପରେ ବୋଧେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାରି ସେଇ ଘଟଣା ନେଇ ଆକ୍ରୋଶମୂଳକ ମନୋଭାବ ରଖି ଆଜି ବଡ ଖବରରେ ବଡ ଖବର ସମନ୍ୱୟ କମିଟି ବୈଠକକୁ ବଡ ଖବର ପ୍ରତିନିଧିକୁ ବାରଣ କରାଯାଇଛି, ତାଙ୍କୁ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି।
ସାର୍, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯଦି ଇତିହାସର ଫର୍ଦ୍ଦ ଓଲଟାଇବା, ଅନେକ ଚତୁର୍ଥ ସ୍ତମ୍ଭକୁ ବାରଣ କରିଛନ୍ତି, ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ନେହେରୁଙ୍କ ଠାରୁ ଆରମ୍ଭ କରି, ବାଜପେୟୀଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ମଧ୍ୟ ସିଧାସଳଖ ତାଙ୍କୁ ପରମିଶନ ଦିଆଯାଇଛି, ସ୍ୱୀକୃତି ଦିଆଯାଇଛି। ଅର୍ଥାତ୍ ଚତୁର୍ଥ ସ୍ତମ୍ଭର ଯାହା କାର୍ଯ୍ୟ ଅଛି ତାକୁ କରିବାକୁ ଦିଆଯାଉ। ଯଦି ସଠିକ୍ କାର୍ଯ୍ୟ ଚତୁର୍ଥ ସ୍ତମ୍ଭ କରୁଛି, ସରକାର ଦୃଢ଼ ହୁଏ। କିନ୍ତୁ ଏଇଠି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଅର୍ଥାତ୍ ଆପଣ ବିରୋଧ କଲେ ଆପଣଙ୍କୁ ବାରଣ କରାଯିବ।
ଏକ୍ଜାକ୍ଟଲି। ଯଦି ଖବର ପ୍ରସାରଣରେ କୋଉଠି ଅନିୟମିତତା ଅଛି, କୋଉଠି ଖବର ପ୍ରସାରଣରେ ଭୁଲ ଭଟକା ଅଛି, କୋଉଠି ଅତିରିକ୍ତ ଖବର ପ୍ରସାରଣ କରାଯାଉଛି ଯୋଉ ଖବର ପ୍ରସାରଣ କରିବା କଥା ନୁହେଁ, ସେଥିରେ ସରକାରଙ୍କର ଅଧିକାର ଅଛି ହସ୍ତକ୍ଷେପ କରିବାର, କରିପାରନ୍ତି। ବିଭିନ୍ନ ଫୋରମ ଅଛି, ସେଥିପାଇଁ ସରକାର ଦୃଷ୍ଟି ଆକର୍ଷଣ କରିପାରନ୍ତି। କିନ୍ତୁ ସିଧାସଳଖ ଭାବେ ଗୋଟିଏ ଲୋକପ୍ରିୟ ଖବର ଚ୍ୟାନେଲ, ବଡ଼ ଖବର ଭଳିଆ ଲୋକପ୍ରିୟ ଖବର ଚ୍ୟାନେଲକୁ ପ୍ରସାରଣରୁ ବାଧା ଦେବା, ତାର ପ୍ରସାରଣର ମୌଳିକ ଅଧିକାରକୁ ବଞ୍ଚିତ କରିବା, ନିଶ୍ଚିତ ଭାବରେ ଗଣମାଧ୍ୟମର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ଏବଂ ଇଏ କେବେ ବରଦାସ୍ତ ଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ୟାକୁ ସାଧାରଣ ଲୋକ ବି ଦେଖୁଛନ୍ତି। ପ୍ରଶାସନ ନିଜ ପାଇଁ ଏକ ଅସନ୍ତୋଷର ଭାବ ସାଧାରଣ ମଣିଷଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ତିଆରି କରୁଛି ଏଇ କାର୍ଯ୍ୟାନୁଷ୍ଠାନରୁ। ତେଣୁ ଆମେ ଆଶା କରିବା ପ୍ରଶାସନ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ, ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗଣମାଧ୍ୟମ ବିରୁଦ୍ଧରେ ଗ୍ରହଣ ନ କରୁ, ଯାହାଫଳରେ ପ୍ରଶାସନର ବିଶ୍ୱାସନୀୟତା ହ୍ରାସ ତ ହଉଛି, ଆହୁରି ହ୍ରାସ ଘଟିବ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ଭୂଷଣ କର, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ ବଡ଼ ଖବରକୁ ଏତେ ଭୟ କାହିଁକି? ସମସ୍ତ ମିଡ଼ିଆକୁ ଆପଣ ଅନୁମତି ଦେଉଛନ୍ତି, କିନ୍ତୁ ବଡ଼ ଖବରକୁ କାହିଁକି ବାରଣ କରୁଛନ୍ତି? ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେତେବେଳେ ବେଆଇନ ହିସାବରେ ରାଜ୍ୟ ସରକାର କରୁଛନ୍ତି, ଏହା ଏକ ଭୟ କି? ପ୍ରିୟଦର୍ଶନ, ଜାଣିବା ପାଇଁ ଚାହିଁବୁ ଯେ ଆମେ ଦେଖୁଛେ ଯେ ଦୀର୍ଘ 3 ମାସ ହେଲାଣି ଆମେ ରାଜ୍ୟ ସରକାରଙ୍କର ଗୁଣଗାନ କରୁନାହିଁ। ରାଜ୍ୟ ସରକାର ଯେଉଁଠି ଭୁଲ କରୁଛନ୍ତି, ସେ ଭୁଲର ଦୋଷ ତ୍ରୁଟି ଆମେ ଲୋକଙ୍କ ସାମ୍ନାରେ ଦେଖାଉଛୁ, ଯାହା ଗୋଟେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ, ଯାହା ଗୋଟେ ଗଣମାଧ୍ୟମର କାର୍ଯ୍ୟ। ଇଏ ମୁଖ୍ୟ କାରଣ ଯେଉଁ ଆମେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ବିସ୍ତୃତ ଭାବରେ ପୁରା ସୂଚନା ଦେବା ସହିତ ଗୋଟିଏ କଥା କହୁଛନ୍ତି ଯେ ବଡ଼ ଖବର ନିର୍ଭୀକ ହିସାବରେ ଇଏ ପ୍ରସଙ୍ଗକୁ ଧରିଛି ଏବଂ ଲୋକ ବଡ଼ ଖବର ସହିତ ଯୋଡ଼ି ହୋଇଛନ୍ତି, ଇଏ ପ୍ରମୁଖ କାରଣ। ରବି ସାର୍ ଯେଉଁଭଳି ହିସାବରେ କହୁଥିଲେ, ପ୍ରସନ୍ନ ମହାନ୍ତି ସାର୍ ଯେଉଁଭଳି ହିସାବରେ କହୁଥିଲେ, ବିଭୂତିଭୂଷଣ ସାର୍ ଯେଉଁଭଳି ହିସାବରେ କହୁଥିଲେ, ଇଏ ପ୍ରମୁଖ କାରଣ ଏବଂ ଯାହା ଗ୍ରହଣୀୟ ନୁହେଁ। ପ୍ରିୟଦର୍ଶନ।
ନିଶ୍ଚିତ ଭାବେ ରାମଚନ୍ଦ୍ର, ଯେତେବେଳେ ଗୋଟେ ଖବର ପ୍ରସାରଣ କରାଯାଉଛି, ଆମେ ତ କୌଣସି ବିରୋଧ ବି କରିନାହୁଁ। ଯାହା ଦସ୍ତାବିଜ ଅଛି ସେ ଦସ୍ତାବିଜକୁ ଆମେ କେବଳ ରଖିଛୁ। ଆପଣ ଅନୁମତି ନେଇନାହାନ୍ତି, ଆମେ ଅନୁମତି ନେଇନଥିବା କଥା କହିଲୁ। ଆପଣ ରାତି ଅଧରେ ଜିପିଆର ସର୍ଭେ କରୁଛନ୍ତି, ଆମେ ଜିପିଆର ସର୍ଭେ କରୁଥିବାର ଚିତ୍ର ଦେଖେଇଲୁ। ଆପଣ ଅଧାମଡ଼ା ଚିଠି ଦେଖେଇଲେ, ସେ ଚିଠି ପଛରେ କଣ ରହସ୍ୟ ରହିଛି ଆମେ ସେ ଚିଠିଟାକୁ ଖୋଲିଲୁ। ଏବଂ କୋଉଠି ଆମେ ବିରୋଧ କରିନୁ, ନା ବିକାଶକୁ ଆମେ ବିରୋଧ କରୁଛୁ ନା ଜଗନ୍ନାଥ ପ୍ରେମୀ ବିରୋଧ କରୁଛୁ। ଆମେ କେବଳ ଏତିକି କଥା କହିଛୁ ଯେ ଆପଣ ଗୋଟେ ଭୁଲ ୱେକୁ ଆପଣେଇଛନ୍ତି, ଗୋଟେ ଭୁଲ ଆପ୍ରୋଚକୁ ନେଇକି କାମ କରୁଛନ୍ତି ଏବଂ ଯୋଉ କାମ କରୁଛନ୍ତି ଯଦି ଶ୍ରୀ ଜଗନ୍ନାଥଙ୍କ ପାଇଁ କରୁଛନ୍ତି, ଯାତ୍ରୀମାନଙ୍କ ପାଇଁ କରୁଛନ୍ତି, ପୁରୀ ସହରର ବିକାଶ ପାଇଁ କରୁଛନ୍ତି, ତେବେ ପ୍ରପରଲି ଗୋଟେ ଲ କୁ ଫଲୋ କରନ୍ତୁ ଏବଂ ଲ ଫଲୋ କରିବା ଦ୍ଵାରା ଆପଣଙ୍କୁ ଲୋକ ଭଲ ପାଇବେ, ଏଇ ଗଣମାଧ୍ୟମ ଆପଣଙ୍କୁ ପ୍ରଶଂସା କରିବ।
ନିଶ୍ଚିତ।
ଏଇ ଗଣମାଧ୍ୟମ ଆପଣଙ୍କୁ ଅନେକ ସମୟରେ ପ୍ରଶଂସା କରେ, କିନ୍ତୁ ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ନେଇ, ଶ୍ରୀକ୍ଷେତ୍ରବାସୀଙ୍କୁ ନେଇକି, ଯାତ୍ରୀମାନଙ୍କ କଥାକୁ ନେଇକି ମିଛରେ ଗୋଟେ ଆଇନ ବିରୋଧୀ କାମ କରିବେ, ଏଇ ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ କରିବ, ବଡ ଖବର ସର୍ବାଗ୍ରେ ପ୍ରଶ୍ନ କରିବ। କରି ଆସିଛି, ପ୍ରଥମ ଦିନରୁ କରି ଆସିଛି। ମୁଁ ସବୁଠୁ ବଡ କଥା, ଯୋଉ କଥାକୁ ଏତେ ଚଞ୍ଚକତାର ସହିତ, ଚତୁରତାର ସହିତ ଲୁଚେଇ ଏତେ ବଡ ଖନନ ଲୀଳା ସେଠି କଲେ, ନିର୍ମାଣ ଲୀଳା ସେଠି କଲେ, ପୁରା ଦମନ କରିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ କଥାକୁ ବଡ ଖବର ଧରି ପକେଇଲା, ଅର୍ଥାତ୍ ତାଙ୍କର ଭୟ ଅଛି, ଆଉ ଯାହା ଯାହା ଭୁଲ କରିବୁ ବଡ ଖବର ଧରିବ, ଯୋଉଠି ବି ଭୁଲ କରୁ। ତା ଅର୍ଥ ଏ କଥା ଆମେ ବି କହିପାରିବା ରାମଚନ୍ଦ୍ର, ଯେ ରଥଯାତ୍ରାରେ ଯୋଉ ବୈଠକ ଆପଣ କରୁଛନ୍ତି ତା ଦେହରେ ବି ଆପଣଙ୍କର ଭୁଲ ଭଟକା କୋଉଠି ନା କୋଉଠି ଅଛି, ନହେଲେ ବଡ ଖବରକୁ ଆପଣ ଭୟ କାହିଁ କରୁଛନ୍ତି? ହୁଏତ ବଡ ଖବର ପୁଣି କୋଶ୍ଚିନ୍ କରିଦବ କି? ଏଇ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ବର୍ତ୍ତମାନ ଗୋଳେଇ ଘାଣ୍ଟି ହଉଛି। ଆପଣ ଭିତରେ ଭିତରେ ଗୋଳେଇ ଘାଣ୍ଟି ହେଇଯାଉଛନ୍ତି ଯେ ବଡ ଖବର ପୁଣି ଆମ ଭୁଲ ଧରିବ। ତେଣୁ ସେଇ ଯୋଉ ଭୁଲ ଧରିବାକୁ ନେଇକି ବଡ ଖବର ଭିତରେ ଗୋଟେ ବଡ ଖବରକୁ ନେଇକି ଗୋଟେ ଭୟ, ସେଥିପାଇଁ କି ଏମାନେ ଗୋଟେ ଚତୁର୍ଥ ସ୍ତମ୍ଭର ଯୋଉ କଥା ଆମର ଅଭିଜ୍ଞ ମାନେ କହୁଥିଲେ ଯେ ଚତୁର୍ଥ ସ୍ତମ୍ଭର ଯୋଉ ମୌଳିକ ଅଧିକାର, ଯେତେବେଳେ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଏମାନଙ୍କ ସମସ୍ତଙ୍କର ଯୋଉ ସମନ୍ୱୟ ରକ୍ଷାକାରୀ ଭାବରେ ସବୁ କଥାକୁ ନେଇକି ଲୋକମାନଙ୍କ ପାଖରେ ରଖିବା ଆଗରେ, ଲୋକମାନଙ୍କ କଥାକୁ ନେଇକି ଏମାନଙ୍କ ଆଗରେ ରଖିବାରେ ଯୋଉ ବଡ ଭୂମିକା ଗ୍ରହଣ କରେ ଚତୁର୍ଥ ସ୍ତମ୍ଭ, ତାର ଯୋଉ ମୌଳିକ ଅଧିକାର ରହିଛି ଏବଂ ବଡ ଖବର ଏଇ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁଛି, ଏଇଟା ହିଁ ତାଙ୍କର ପ୍ରୋବ୍ଲେମ, ଯୋଉଥିପାଇଁ କି ସେମାନେ ଆଜି ବଡ ଖବରକୁ ଏତେ ବଡ ଆଗ୍ରେସିଭନେସ ଦେଖାଉଛନ୍ତି। ଏବଂ ତାଙ୍କ ଭିତରେ ଯୋଉ ଅସହିଷ୍ଣୁ ଭାବ ଥିଲା, ରାମଚନ୍ଦ୍ର, ସେଠି ଥିବ ଯିଏ ଉପସ୍ଥିତ ସେ ହିଁ କେବଳ ଜାଣିପାରୁଥିବ ଯେ ଏମାନେ ବଡ ଖବର ପାଇଁ କି କେତେ ଅସହିଷ୍ଣୁ ହେଇଯାଇଛନ୍ତି, ମାନେ ପୁରା ଭୟଭୀତ ହେଇଯାଇଛନ୍ତି ଏବଂ ଏମାନଙ୍କର ଭୁଲ ଭଟକା ରହୁଛି ଯେତେବେଳେ ଏମାନେ ଜାଣିଦେବେ ନିଶ୍ଚିତ ଭାବରେ କହୁଛନ୍ତି। ଏବଂ ସବୁଠୁ ବଡ କଥା ରାମଚନ୍ଦ୍ର, ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଯାହାକୁ ନେଇକି ତାଙ୍କର ଆଜି କ୍ଷୋଭ, ସେ ପ୍ରସଙ୍ଗ ଛାଡିବାର ନାହିଁ। ବଡ ଖବର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ନିଛକ ସତ୍ୟ ପହଞ୍ଚେଇବ। ଆପଣ ରାତି ଅଧିଆ ଜିପିଆରଏସ୍ କରନ୍ତୁ କି ମିଛ ଚିଠି ଦେଖାନ୍ତୁ ଏବଂ ଖନନ କରିଦେଇକି ତାପରେ ଜିପିଆରଏସ୍ କରନ୍ତୁ, କଣ ନା ଏଠି କିଛି ନାହିଁ। ସେ ଯାହା ବି ଆପଣ କରିବେ, ଯାହା ବି ହେରଫେର କରିବାକୁ ଚେଷ୍ଟା କରିବେ, ଯୋଉ ବି ଭୁଲ ତଥ୍ୟ ଜନତାଙ୍କୁ ରଖିବେ, ଯୋଉ ବି ଭୁଲ ତଥ୍ୟ ମାନ୍ୟବର କୋର୍ଟକୁ ରଖିବେ, ଯୋଉ ବି ଭୁଲ ତଥ୍ୟ ରାଜ୍ୟବାସୀଙ୍କୁ ରଖିବେ ଏବଂ ଚଞ୍ଚକତା କରିବେ, ତାକୁ ବଡ ଖବର ସର୍ବାଗ୍ରେ ପ୍ରଶ୍ନ କରିବ। ଇଏ କଥା ଆମର ମାନେ ନିଶ୍ଚିତ ଭାବରେ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଣ କରିକି କହିବୁ ଯେ ଆମେ ଏ ଖବର ପ୍ରସାରଣ କରିବୁ, ଛାଡିବୁ ନାହିଁ। ଆପଣ ଯେତେ ଆପଣ ଭୟଭୀତ କରାନ୍ତୁ, ଯେତେ ଆପଣ କଠୋର ନିଷ୍ପତ୍ତି ନିଅନ୍ତୁ, ଆମକୁ ଯେତେ ଅପମାନିତ କରନ୍ତୁ, ବାରଣ କରନ୍ତୁ, କିନ୍ତୁ ଆମେ ଏ କଥାକୁ ରଖିବୁ ହିଁ ରଖିବୁ। ଯେତେବେଳେ ଶ୍ରୀମନ୍ଦିରକୁ ନେଇ, ଓଡିଆଙ୍କୁ ନେଇକି, କୋଟି କୋଟି ହିନ୍ଦୁଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଆସିଛି, ତାଙ୍କର ଆସ୍ଥା ଆଉ ବିଶ୍ୱାସକୁ ନେଇକି ପ୍ରଶ୍ନ ଆସିଛି, ବଡ ଖବର ନିଶ୍ଚିତ ପ୍ରଶ୍ନ କରିବ। ଏବଂ ନିରପେକ୍ଷ ଚ୍ୟାନେଲ ହିସାବରେ ଯୋଉ କଥା ଆମେ କହି ଆସିଛୁ, ଲୋକଙ୍କ ଚ୍ୟାନେଲ, ଲୋକଙ୍କ ଚ୍ୟାନେଲ ହିସାବରେ ତାଙ୍କର ସଠିକ ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେ ସଠିକ ଭାବରେ ତୁଲେଇବ। ଇଏ କଥା ଆମେ କହି ଆସିଥିଲୁ, ଏବେ ମଧ୍ୟ କହୁଛୁ ଯେ ଆମେ ସେ ଦାୟିତ୍ୱକୁ ରଖିବୁ ଏବଂ ଲୋକଙ୍କ ଚ୍ୟାନେଲ ହିସାବରେ ନିଜକୁ ଆଗରୁ ଯେତେବେଳେ ପ୍ରତିପାଦିତ କରିଥିଲୁ ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ଏ ଚ୍ୟାନେଲର ଜନ୍ମ ଏବଂ ଆମର ଆଦର୍ଶ ହଉଛି କେବଳ ଲୋକଙ୍କ ପାଇଁ କାମ କରିବୁ, ନିଛକ ସତ୍ୟଟି ତାଙ୍କ ପାଖରେ ଉପସ୍ଥାପିତ କରିବୁ ଏବଂ ସଠିକ ଭାବରେ ଖବରଟିକୁ ପରିବେଷଣ କରିବୁ। କାହାକୁ ମାନେ କୋଉ ଖବରକୁ ଅତିରଞ୍ଜିତ କରିବାର ନାହିଁ କି କୌଣସି ମିଛର ଆଶ୍ରୟ ନେବାର ନାହିଁ। ଏବଂ କୌଣସି ଚାପ, ଯୋଉ ଏମାନଙ୍କର ଯୋଉ ଚାପ ରହିଛି, ବିଭିନ୍ନ ସମୟରେ ଏମାନେ ବିଭିନ୍ନ ସଂଗଠନକୁ ଚାପ ଦିଅନ୍ତି, ବିଭିନ୍ନ ଗଣମାଧ୍ୟମକୁ ବର୍ତ୍ତମାନ ଚାପ ଦଉଛନ୍ତି, ବିଭିନ୍ନ ଲୋକ, ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସ୍ଥପତି, ବିଶେଷଜ୍ଞ ସମସ୍ତଙ୍କୁ ଏମାନେ ଚାପର ବଶବର୍ତ୍ତୀ କରିବାକୁ ଚେଷ୍ଟା କରିଛନ୍ତି ଏବଂ କିଛି କାଂଶରେ ସଫଳ ହେଇଛନ୍ତି ମଧ୍ୟ। କିନ୍ତୁ ବଡ ଖବର କ୍ଷେତ୍ରରେ ସେଟା କେବେ ବି ହବ ନାହିଁ। ଏବଂ ଆପଣ ଯଦି ଚାପ ଯେତିକି ଦେବେ, ଏମାନେ ସେତିକି ଏନର୍ଜି ପାଇବେ, ମାନେ ଆମେ ସେତିକି ଏନର୍ଜି ପାଇବୁ। ଏ ବଡ ଖବରର ପ୍ରତ୍ୟେକଟି ସିପାହୀ ଯୋଉମାନେ ବି ବଡ ଖବର ସହିତ ଜଡିତ ହେଇକି ଅଛନ୍ତି, ସେମାନେ ଏ କଥାକୁ ଭଲ ଭାବେ ହୃଦୟଙ୍ଗମ କରନ୍ତି ଏବଂ ଏକା ପଛେ ଚାଲିବୁ କିନ୍ତୁ ସତ୍ ପଥରେ ଚାଲିବୁ।
ଏବଂ ଆସୁଛି ପ୍ରିୟଦର୍ଶନ, ଆସୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ସେନା ଆବାହକ। ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ବସୁଛି ଏବଂ ଆଲୋଚନା ଚକ୍ର ଚାଲୁଛି, ସମସ୍ତ ଜିଲ୍ଲାର ପୁରା ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏସ୍ପି, ଜିଲ୍ଲାପାଳ, ଲୋକସମ୍ପର୍କ ଅଧିକାରୀ, ତମାମ ବ୍ୟକ୍ତିବିଶେଷ ମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ 85 ଜଣ ପ୍ରତିନିଧି ଉପସ୍ଥିତ ମଧ୍ୟ ଅଛନ୍ତି। ଇଲେକ୍ଟ୍ରିକ୍ ମିଡ଼ିଆ କଥା କୁହାଯାଉ, ପ୍ରିଣ୍ଟ ମିଡ଼ିଆ କଥା କୁହାଯାଉ ବା ୱେବ୍ ମିଡ଼ିଆ କଥା କୁହାଯାଉ, ସେତେବେଳେ ବଡ଼ ଖବରକୁ ଅନୁମତି ଦିଆଯାଇ ନାହିଁ। ଇଏ କ'ଣ ପାଇଁ ଆପଣ ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ଜିଲ୍ଲା ପ୍ରଶାସନ ପୁରୀ ଭଳି ପ୍ରସଙ୍ଗରେ ଆଲୋଚନା କରୁଛି, ବଡ଼ ଖବରକୁ ବାରଣ କରୁଛି।
ତାର କାରଣ ହେଲା ବଡ଼ ଖବର ଚାମଚାଗିରି ନ କରିକି ସତ୍ୟ ପ୍ରକାଶ କରୁଛନ୍ତି। ବଡ଼ ଖବର ତାଙ୍କ ଭିତରେ ତାଙ୍କ କଥାକୁ ନ ଶୁଣୁନାହିଁ ଏବଂ ବଡ଼ ଖବର ତାଙ୍କର ଲଢେଇ ଜାରି ରଖିଛନ୍ତି ତାଙ୍କ ବିରୁଦ୍ଧରେ ନିର୍ମାଣ କାର୍ଯ୍ୟ, ବେଆଇନ ନିର୍ମାଣ କାର୍ଯ୍ୟ ବିରୁଦ୍ଧରେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ବଡ଼ ଖବର ଦେଖାଉଛି, ଯୋଉଟା ତାଙ୍କୁ ଭାରି କାଟୁଛି। ତେଣୁ ସିଏ ଭାବୁଛନ୍ତି ଯେ ଏସବୁ ଜିନିଷରେ ଆମେ ବଡ଼ ଖବରକୁ ନ ଡାକିକିରି ତାକୁ ବୈମାତୃକ ଭାବ ଯୋଉ ଦେଖୁଛନ୍ତି, ତାର କାରଣ ହେଲା ଏଇଆ କି ମ୍ୟାନେଜ କରିପାରୁନାହାନ୍ତି ବଡ଼ ଖବରକୁ। ଯଦି ମ୍ୟାନେଜ କରିପାରୁନାହାନ୍ତି, ସେଇଟା ହିଁ ବଡ଼ ଖବରର କ୍ରେଡିଟ ଯେ ବର୍ତ୍ତମାନ ଯୋଉ ଅବସ୍ଥା ସୃଷ୍ଟି ହେଇଛି ଏଠି, ସତ୍ୟ ପ୍ରକାଶ କରିବା ପାଇଁ ବଡ଼ ଖବର ଯୋଉ ପ୍ରୟାସ ଜାରି ରଖିଛି ପ୍ରଥମରୁ, ଆମେ ଜଗନ୍ନାଥ ସେନା ପକ୍ଷରୁ ଏବଂ ମହାପ୍ରଭୁଙ୍କ ଦୟାରୁ ଓଡ଼ିଶାର ସମସ୍ତ ଲୋକ ଏବେ ବଡ଼ ଖବରକୁ ଭାରି ଭଲ ପାଉଛନ୍ତି। ତାର କାରଣ ବଡ଼ ଖବର ନିଛକ ସତ୍ୟ ଦେଖାଉଛି, ମ୍ୟାନେଜ ହଉନି। ବଡ଼ ଖବର ତାଙ୍କ କଥାରେ ରାଜି ହଉନି କି ତାଙ୍କ କଥାରେ ଉଠ ବସ ହଉନାହିଁ। ବଡ଼ ଖବର ତାର ବଡ଼ ଖବରର ମାଧୁର୍ଯ୍ୟ ରଖିଛି। ପୁରା କହିଲି, ଯୋଉ ଦିନ ଟୋଟାଲ ଟିଭିରେ ବଡ଼ ଖବରଟା ପଳେଇ ଆସିବ, ହାତୀଏ ଫାତିଏ ସବୁଥିରେ, ସେଇ ଦିନଠୁ ଆପଣ ଦେଖିବେ ଓଡ଼ିଶାର ଲୋକ ବଡ଼ ଖବର ଛଡା ଆଉ କିଛି ଦେଖିବେନି ଆଜ୍ଞା। ମୁଁ ଆପଣଙ୍କୁ କହିଦେଲି, ନିଛକ ସତ୍ୟ ଆପଣ ଦେଖାଉଥିବାରୁ ଧନ୍ୟବାଦ। ଏବଂ ଏ ଲଢେଇରେ ସବୁବେଳେ ଯେତେବେଳେ ବି ଧର୍ମ ଅଧର୍ମ ଲଢେଇ ହେଇଛି, ସେତେବେଳେ ଧର୍ମ ପଟେ ବହୁତ କମ ଲୋକ ଥାଆନ୍ତି। ଦେଖନ୍ତୁ, ଯେତେବେଳେ ରାମଚନ୍ଦ୍ର ଭଗବାନ ଗଲେ ରାବଣକୁ ମାରିବା ପାଇଁ, ପ୍ରଥମରୁ ସେୟା କହିଛି, ଦେବତା, ମଣିଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ଯକ୍ଷ ସମସ୍ତେ ଡରିଲେ, କେହି ରାମଙ୍କ ପଟେ ରହିଲେ, ଯୋଡେ ମାଙ୍କଡ ରହିଲେ। ସେମିତି ବଡ ଖବର ପଟେ ମୁଁ ଗୋଟେ କୁକୁର ଅଛି ଆଉ ଗୋଟେ ମାଙ୍କଡ ଅଛି, ଦିଲ୍ଲୀପ ବରାଳ, ଆମେ ସେମିତି ଅଛୁ, ରହିବୁ। ଏବଂ ସେମିତିକା ଯେତେବେଳେ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ ହେଲା, ସେତେବେଳେ ମଧ୍ୟ ସମସ୍ତେ ଡରିଲେ ଏବଂ ମହାପ୍ରଭୁ ନିଜେ ଯାଇକି ସେ ଲଢେଇ ଲଢିଲେ। କିନ୍ତୁ ଜିତଟା ସବୁବେଳେ ସତ୍ୟର ହବ। ସବୁବେଳେ ରାମଚନ୍ଦ୍ର ହିଁ ଜିତିଛନ୍ତି ମାଙ୍କଡକୁ ଧରିକିରି, ସବୁବେଳେ କୁକୁରକୁ ଧରିକିରି ଏବଂ ବାଲ୍ୟ ବନ୍ଧୁକୁ ଧରିକିରି, ସଖାମାନଙ୍କୁ ଧରିକିରି କୃଷ୍ଣ ଭଗବାନ ହିଁ ଜିତିଛନ୍ତି।
ଧର୍ମ ଅଧର୍ମ ଲଢେଇରେ। ଯେତେବେଳେ ଦୁର୍ଯ୍ୟୋଧନଙ୍କ ପଟେ ସମସ୍ତେ ରହିଥାନ୍ତି, ଯାଦବ ସେନାଠୁ ଆରମ୍ଭ କରି ଏଣ୍ଟାୟାର ପାରିଷଦ, ଏଣ୍ଟାୟାର ରାଜା, ଗୋଟିଏ କେବଳ କାଳିଆ ସାଆନ୍ତେ ତାଙ୍କ ପଟେ କୃଷ୍ଣ ଥାନ୍ତି। ସେମିତିକା ବଡ଼ ଖବର ପଟେ ଜଗନ୍ନାଥ ରହିବେ। ଆମର ଯଦୁବଂଶୀ ଦରକାର ନାହିଁ, ଯାଦବ ସେନା ଦରକାର ନାହିଁ, ଆମର ନାରାୟଣୀ ସେନା ଦରକାର ନାହିଁ, ଆମର ରାକ୍ଷସ ଦାନବ ସେନା ଦରକାର ନାହିଁ, ଆମର କେବଳ ଜଗନ୍ନାଥ ଦରକାର। ଆଉ ଜିତ୍ ସବୁବେଳେ ଯୋଉ ପଟେ ଜଗନ୍ନାଥ ରହିବ ସେଇଟା ଜିତିବ। କାରଣ ଜଗନ୍ନାଥ ସବୁବେଳେ ବା ପ୍ରଭୁ ସବୁବେଳେ, ଉପରବାଲା ସବୁବେଳେ ସତ୍ୟ ଧର୍ମ ପଟେ ରହେ। ଯୁଗେ ଯୁଗେ ମିଛ କେବେ ଜିତି ପାରେ ନା, କି ସତ୍ୟ କି ଧର୍ମ କେବେ ହାରେ ନା। ପ୍ରଥମ ପ୍ରଥମ ମିଛର ଅଧର୍ମର ବହୁତ ପ୍ରଭାବ ରହିବ, କିନ୍ତୁ ସମୟ ଆସିବ ମୁହଁ ଲୁଚେଇବେ ସମସ୍ତେ, ଡାକିକି ଆଦର କରିବେ ସମସ୍ତେ ଏବଂ କହିବେ ପ୍ରକୃତରେ ସତ୍ୟ ଦେଖଉଥିବାରୁ। ଏଇଟା ଓଡ଼ିଶାବାସୀକି ଆପଣ ପଚାରନ୍ତୁ, କଣ ଦୋଷ କଲା ବଡ଼ ଖବର, ତାକୁ ସାବତ ପୁଅ ଭଳି ବ୍ୟବହାର କରାଯାଉଛି। କଣ ଦୋଷ କଲା ବଡ଼ ଖବର, ତାକୁ ବୈମୂତ୍ରିକ ଭାବରେ ତାକୁ ଏମାନେ ଦେଖଉଛନ୍ତି। ତାର ଏକମାତ୍ର କାରଣ ଆପଣ ନ ଡରିକିରି ସଚେତନତାର ସହିତ, ଦକ୍ଷତାର ସହିତ ସତ୍ୟର ପରିପ୍ରକାଶ କରୁଛନ୍ତି। ତେଣୁ ସତ୍ୟର ଯିଏ ପରିପ୍ରକାଶ କରେ, ଅସତ୍ୟ ଅଧର୍ମ ଲୋକମାନେ, ରାକ୍ଷସ ମାନେ ଦେବତା ମାନଙ୍କୁ କେତେବେଳେ ସହ୍ୟ କରିପାରନ୍ତିନି। ସେମାନେ ସବୁବେଳେ ଚାହାନ୍ତି ଇଏ କେମିତି ଆମଠୁ ଦୂରେଇକି ରହନ୍ତୁ, ନହେଲେ ଆମେ ଯୋଉ ଖରାପ କାମ କରୁଛୁ ବା ଆମେ ଯୋଉ ଲୁଟ କି ଚୋରି କି ଯୋଉ ମାନେ ଅନୈତିକ କାର୍ଯ୍ୟ କରୁଛୁ, ଇଏ ସେଇଟାକୁ ପର୍ଦ୍ଦାଫାଶ କରିଦେବେ। ତେଣୁ ସେଇଥିପାଇଁ ଭୟ କରି ଡାକୁନାହାନ୍ତି। ସେଇଟା ଆପଣଙ୍କର ମାଇନସ ପଏଣ୍ଟ ନୁହଁ, ସେଇଟା ଆପଣଙ୍କର ପ୍ଲସ ପଏଣ୍ଟ ଯେ ରାକ୍ଷସ ସବୁ ସଭାରେ ଦେବତାଙ୍କୁ ନିମନ୍ତ୍ରଣ ନାହିଁ। ତେଣୁକରି ଆମର ସ୍ଥାନ ହେଲା ଦେବସଭାରେ, ଏଠି ତ ଦେବସଭା ନୁହଁ। ତେଣୁ ଦେବତାଙ୍କ ସଭାର ସମୟ ଆସୁଛି, ଆପଣ ସେତେବେଳେ ଆପଣଙ୍କର ଲାଇଭ କରିବେ। ଏଠି ଯୋଉ ଭଳିଆ ଭାବରେ ଆପଣଙ୍କୁ ଡକାଗଲା ନାହିଁ, ଗଲେ ଆପଣଙ୍କ ବୁମକୁ ଜିଲ୍ଲାପାଳ ଆଡେଇ ଦଉଛନ୍ତି, ଆପଣ କ୍ୟାମେରାକୁ ଅନ୍ୟମାନେ ଆଡେଇ ଦଉଛନ୍ତି, ଆପଣଙ୍କୁ ଠେଲାପେଲା କରିଦଉଛନ୍ତି ଏଠି କାହିଁ ଆସିଲେ ବୋଲି। ତାର କାରଣ ହେଲା ଆପଣ ସତ୍ୟର ମାର୍ଗଦର୍ଶକ ହେଇଛନ୍ତି ଏବଂ ସତ୍ୟ ପରିପ୍ରକାଶ କରୁଛନ୍ତି। ତେଣୁ ସତ୍ୟକୁ ଯିଏ ପରିପ୍ରକାଶ କରିବ ସେ ବହୁତ ହଇରାଣ ହବ। ଯେମିତି ଆମେ ଏଇନେ ପୁରୀରେ ହଇରାଣ ହଉଛୁ, ଆମେ ଯଦି ତାଙ୍କ ପଟିଆ ରହିଯାଆନ୍ତୁ, ଆମେ ଏଇନେ ଦୋଳିରେ ଝୁଲନ୍ତୁ। ଆମେ ଯେହେତୁ ସତ୍ୟ ପଟେ ରହିଛୁ, ପ୍ରଭୁଙ୍କ ପଟେ ରହିଛୁ, ଆମକୁ କଷ୍ଟ ହବ, ଆମେ ହିଁ ଜିତିବୁ। ସେତେବେଳେ ସମସ୍ତେ ହସୁଥିଲେ। ଦେଖନ୍ତୁ ଏଇନେ ଓଡିଶାରେ କେତେ ଲୋକ ଉପରେ ପଡିକିରି ନାଁ ନେବା ପାଇଁ କିଏ ଜଗନ୍ନାଥଙ୍କୁ ମୁଣ୍ଡରେ ଧରିକି ପଳେଇ ଆଇଲାଣି, କିଏ ସଂସଦରେ ମିଛ କଥା କହିଲାଣି, କିଏ ପଦଯାତ୍ରା କଲାଣି। ସୁର ରାଉତରାୟ ଭଳିଆ ଲୋକ ଦିନକୁ ଦିନ ମାନେ ମୁହଁ ବନ୍ଦ ହୁଏ, ଆଜି ଗୋଟେ କଥା କାଲି ଗୋଟେ କଥା ଚଲେଇଲେଣି। ନରସିଂହ ମିଶ୍ର ଭଳିଆ ଲୋକ କହିଲେଣି ଏମାନେ ଚୋରି କରୁଛନ୍ତି, ଭୁଲ କାମ କରୁଛନ୍ତି। ଗତକାଲି ଶଙ୍କରାଚାର୍ଯ୍ୟ କହିଲେ ଯେ ଭୋଗ ଭୂମିକୁ ଇଏ ଭୂମିକୁ ଜପ ତପ ଭୂମିକୁ ଭୋଗ ଭୂମିରେ ପରିଣତ ନ
ନିଶ୍ଚିତ ଭାବରେ ପ୍ରିୟଦର୍ଶନ ବାବୁ, ଯେତେବେଳେ ଜଗନ୍ନାଥ ପ୍ରସଙ୍ଗ ଆସୁଛି, ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗ ଆସୁଛି, 4.5 କୋଟି ଓଡ଼ିଆଙ୍କ ଆବେଗ ଭାବାବେଗ ପ୍ରସଙ୍ଗ ଆସୁଛି, ସେତେବେଳେ ବଡ଼ ଖବର କେବେ ଚୁପ୍ ରହିବ ନାହିଁ। ଆପଣ ଜିଲ୍ଲା ପ୍ରଶାସନ ପରମିଶନ ନଦେଲେ କିଛି ଅସୁବିଧା ନାହିଁ, ଆପଣ କୌଣସି କାର୍ଯ୍ୟକୁ ବାରଣ କଲେ ମଧ୍ୟ କିଛି ଅସୁବିଧା ନାହିଁ ବଡ଼ ଖବରକୁ ନିଶ୍ଚିତ ଭାବରେ, କିନ୍ତୁ ତାର ସତ୍ୟ ଖବର ପ୍ରସାରଣ କରି ଆସିଥିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ ବଡ଼ ଖବରକୁ ଏତେ ଭୟ କାହିଁକି, ଯେତେବେଳେ ରଥଯାତ୍ରା ପାଇଁ ସମନ୍ୱୟ ବୈଠକ ଡାକୁଛନ୍ତି ଏବଂ ଯେଉଁ ଅନେକ media, print media, electric media କଥା କୁହାଯାଉ, ୱେବ୍ ମିଡ଼ିଆ କଥା କୁହାଯାଉ, ସମସ୍ତଙ୍କୁ ଅନୁମତି ଦିଆଯାଇଛି। ଚତୁର୍ଥ ସ୍ତମ୍ଭକୁ ରାଜ୍ୟ ସରକାର କାହିଁକି ଏଭଳି ଭୟ କରୁଛନ୍ତି ବଡ଼ ଖବରକୁ? ନିଶ୍ଚିତ ଭାବରେ ଆମେ ଏଇଆ ହିଁ କହିବୁ ଯେ ପରିକ୍ରମା ପ୍ରକଳ୍ପର ମିଛ ଧରିବାରୁ ରାଜ୍ୟ ସରକାର ଏ ରାଗ ସୁଝାଉଛନ୍ତି, କିନ୍ତୁ ବଡ଼ ଖବର ତାର ସତ୍ୟ ଖବର ପ୍ରସାରଣ ପ୍ରତ୍ୟେକ ଦିନ କରିଚାଲିଥିବ। ବଡ଼ ଖବର ବଡ଼ ଡିବେଟ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଲୋକଙ୍କ ଚ୍ୟାନେଲ ବଡ଼ ଖବର। ନମସ୍କାର।